ହରି ଓମ୍। କୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ ନମୃतं ବର୍ତ୍ତିୟଞ୍ଚ ହିରଣ୍ୟୟେନ ସବିତା ରଥେନା ଦେବୋ ୟାତି ଭୁବନାନି ପଶ୍ୟନ୍ନ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସମୟ ବିଳମ୍ବ କରିବାନି, ଟିକେ ଟିକେ ଖରା ବଢ଼ିବାରେ ଲାଗିଲାଣି, ଭକ୍ତ ମଧ୍ୟ ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଦିବ୍ୟ ଜୀବନ ବସନ୍ତରା।
କୋଉଠୁ ଆସିଛନ୍ତି?
ଦେବଗଡ଼ରୁ ଆସିଛି।
ଦେବଗଡ଼ରୁ ଆସିଛନ୍ତି। ଆଚ୍ଛା, ଟିକେ ହଁ ସିଧା ଦେଖିବେ। କ'ଣ ଅନୁଭୂତି?
ଅନୁଭୂତି ସାର୍, ମୁଁ ଯେବେ ଆସିଛି ଠାକୁରଙ୍କ ଦର୍ଶନ ବହୁତ ମୋତେ ସୁରୁଖୁରୁରେ ମିଳିଯାଏ, ଆଉ ମୋତେ ଆସିଲେ ଭାବ ବିହଳ ମୁଁ ହେଇଯାଏ, ଆଖିରୁ ଲୁହ ଆସିଯାଏ। ଆଉ କ'ଣ କହିବି, ଗୋଟେ ଜିନିଷ ଆଜି ଅବ୍ୟବସ୍ଥା ଦେଖିଲି, ମୋତେ ଭଲ ଲାଗିଲାନି।
ଆପଣ ଜୀବନ କାଳ ଭିତରେ ସଦାବେଳେ କିଛି ସୁବିଧା ପାଇଛନ୍ତି, ଆଜି ହୁଏତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ତାହେଲେ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ଅନୁଭବ, ମୁଁ କେବେ ଲାଇନରେ ଛିଡ଼ା ହେଇନି, ଯେବେ ଆସିଛି।
ନାଇଁ, ଆପଣ କ'ଣ ଗଜପତି? ଆପଣ ଲାଇନ୍, ଏଟା ତ ଲାଇନ୍ ହେଉଛି ହବ, ଏଥିପାଇଁ ଆପଣ ଓରିଡ଼ି ହୁଅନ୍ତୁନି। ଆମେ ଏଇଟା ଗୋଟେ ଅନୁଭୂତି ନୁହେଁ। ଆପଣ ଯେ କହିବେ ଯେ ମୁଁ ଲାଇନରେ ଠିଆ ହେବି, ସେଇଟା ଅଲଗା କଥା। ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ଭଲରେ ମନ୍ଦରେ ଦୁଃଖରେ ସୁଖରେ ହାନିରେ ଲାଭରେ ଭଲରେ କିଛି ବି କେବେ କିଛି ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ମୁଁ ଥରେ ଏକ୍ଜାମ୍ ଦେବା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଯାଇଥିଲି, ଆଉ ସେ ସ୍ମରଣ କରିକି ଆସିଲା ପରେ ଏକ୍ଜାମ୍ ଦେଇଗଲି। ଏକ୍ଜାମ୍ରୁ ଆସିଲା ପରେ ମାସେ ପରେ ରେଜଲ୍ଟ ବି ଆସିଲା, ଆଉ ମୁଁ ସିଲେକ୍ସନ୍ ବି ହେଇଥିଲି।
ଇଏ ଗୋଟେ ବଢ଼ିଆ ସୁନ୍ଦର କଥା, ମହାପ୍ରଭୁଙ୍କୁ ସ୍ମରଣ କରି ଏକ୍ଜାମରେ। ଏବେ ଆପଣ କ'ଣ କରନ୍ତି?
ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟ।
ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛନ୍ତି। କୋଉଠି ଅଛନ୍ତି?
ମୁଁ ଦେବଗଡ଼ ଜିଲ୍ଲାର ବାରକୁଟ ବ୍ଲକରେ ଅଛି।
ଘରଠୁ ଅଳ୍ପ ବାଟ?
ଘରଠୁ 60-70 କିଲୋମିଟର ଦୂର।
60-70 କିଲୋମିଟର। ରହୁଛନ୍ତି ନା ଯିବା ଆସିବା?
ରହୁଛି।
ସେଇଠି ରହୁଛନ୍ତି। ଘରକୁ କେବେ କେବେ ଆସୁଛନ୍ତି?
ସଣ୍ଡେ, ସଟରଡେ ସଣ୍ଡେ ଯାଏ।
କେତେ ବର୍ଷ ହେଲାଣି ଆପଣଙ୍କର ଜବ୍?
13 ବର୍ଷ ଆଜ୍ଞା ହେଲା।
ଦୀର୍ଘ 13 ବର୍ଷର ଅଭିଜ୍ଞତା ଆପଣଙ୍କର। ଏ 13 ବର୍ଷର ଅଭିଜ୍ଞତା ଭିତରେ କେବେ ମହାପ୍ରଭୁଙ୍କ ଆଉ କିଛି କୌଣସି କାରଣବଶତଃ ଡାକିବାକୁ ପଡ଼ିଛି?
ମୁଁ ସବୁବେଳେ ଡାକେ ଠାକୁରଙ୍କୁ। ମୁଁ ସବୁ ସନ୍ଧ୍ୟା ସକାଳ ସବୁବେଳେ ମୁଁ ଠାକୁରଙ୍କୁ ଦର୍ଶନ ଡାକେ ଆଉ ସ୍ମରଣ କରେ ମନ ଭିତରେ।
ଆକ୍ଚୁଆଲି କଥା ହେଉଛି କ'ଣ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରିବା ଆଉ ବନ୍ୟା ବାତ୍ୟା ହେଲେ, ବନ୍ୟା ହେଲେ ଘରେ ପଛେ ପାଣି ପଶିଯାଉ, କିନ୍ତୁ ଆମକୁ ଡ୍ୟୁଟିରେ ରହିବାକୁ ପଡ଼େ।
ପଡ଼େ ଆଜ୍ଞା। ହଁ ଆଜ୍ଞା।
ଏମିତି କେବେ ଆପଣ ସାମ୍ନା କରିକି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ସାମ୍ନା କରିଛନ୍ତି ଆଉ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ନିହାତି ଆଜ୍ଞା। ଆମ ବେଶୀ ତ କ୍ଷୟକ୍ଷତି ପୁରୀ ଅଞ୍ଚଳବାସୀ ହୁଅନ୍ତି। ଆମର ବି ଭାଇମାନେ ଆସନ୍ତି ପୁରୀ ଡ୍ୟୁଟି କରିବାକୁ। ଯେତେବେଳେ ସାଇକ୍ଲୋନ୍ ହେଲା, ସବୁବେଳେ ଆମର ମାନଙ୍କୁ ଅନ୍ୟ ଜିଲ୍ଲାମାନଙ୍କୁ ସବୁ ପ୍ରଶାସନ ଆଣେ, ଆଉ ଆମେ ଯେତିକି ଯଥା ସମ୍ଭବ ଆମେ ସହଯୋଗ କରୁ। ଏମିତି ହିଁ ଠାକୁରଙ୍କର।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ?
ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ ଓଡ଼ିଶାବାସୀ।
ଓଡ଼ିଶାବାସୀ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ମନ ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ। ଟିକେ ବୁଲିଗଲେ। ହଁ, ନାଁ କହିଲେ?
ମୋ ନାଁ ପ୍ରମୋଦ ବରାଳ। ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟରୁ କ୍ଷେତ୍ରପାଳ ଗ୍ରାମରୁ ଆସିଅଛି। ଆଉ ଅନୁଭୂତି ତ ବହୁତ କିଛି ଅଛି।
ଆପଣ ଛତିଆ ବଟରୁ ଆସିଛନ୍ତି? ଏ କ'ଣ ଜଗନ୍ନାଥଙ୍କୁ ନେବାର ଉଦ୍ଦେଶ୍ୟ ଅଛି ନା କ'ଣ? ଟିକେ ଏଇପଟୁ ବୁଲିବା। ହଁ, ଜଗନ୍ନାଥଙ୍କୁ ନେବେନି ତ?
ନାଇଁ ଆଜ୍ଞା, ଜଗନ୍ନାଥ ଟାଇମ୍ ହେଲେ ତ ଛାଁକୁ ଯିବେ। ଆମେ
ମୋଟେ ଯିବେନି। ଟାଇମ୍ ହବ କ'ଣ? ଆମ ଟାଇମ୍ ନାଇଁ, ପ୍ରଶ୍ନ ଉଠୁନି। ତମେ ଯିବେ ବୋଲି ବିଶ୍ୱାସ କରୁଛ?
ଆଜ୍ଞା।
କେମିତିକା?
ମାଳିକାର ତ ଲେଖା।
ମାଳିକା ଲେମ୍ବୁ ଲୁଣ ମାଳିକା ରଖ। ସେ ମାଳିକା କୋଉ ମାଳିକା କହିଛି ଜଗନ୍ନାଥ ଯିବେ କହିଲେ ତ ଟାଙ୍କ ଭାଙ୍ଗିଦେବିନି।
ଆମେ ବି ସେ ଅଞ୍ଚଳର ଲୋକ, ଆମେ କହୁନୁ ଯେ ପ୍ରଭୁ ଯାଆନ୍ତୁ।
ଯାଆନ୍ତୁ କହୁନ ତ, ଆଉ ଯିବେନି, ଆଉ ଯିବେନି।
ଅଛନ୍ତି, ସବୁଠି ଅଛନ୍ତି।
ଆଉ ଯିବେନି। ଆଉ କହିଲେଣି ଯେ ସାଙ୍ଗେ ରାଜି ଅଛନ୍ତି। ଆଉ ଆପଣମାନେ ଆସନ୍ତୁ, ମହାପ୍ରଭୁ ଯିବେନି, ତାଙ୍କ ଆଜ୍ଞାମାଳ ଯିବ।
ଆଜ୍ଞା।
ଆଜ୍ଞାମାଳ ତ ସାକ୍ଷାତ ମହାପ୍ରଭୁ। ହଉ, ତେବେ ଯାହା ହଉ।
ଆମେ ବହୁତ କଥା ହେଇଗଲେ। ଆପଣ ଏମିତି ଆମର ଯୋଗାଯୋଗ ଥାଉ। ଆପଣ
କହୁଛି, ଆସିଛୁ ଆମେ ଏଇ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମକୁ। ମୋର ଆକ୍ଚୁଆଲି ଜଣେ ବନ୍ଧୁ କହିଥିଲେ ଯେ ଆମେ ଯେଉଁ ନୟାଗଡ଼ ରାମ ମନ୍ଦିରକୁ ଯିବା। ସେ କାଲି ମନା କରିଦେଲେ, କହିଲେ ଗୋଟେ କୌଣସି ଗୋଟେ କାମରୁ ଯେ ଯାଇ ହେବନି, ଆମେ ଆଉ କେବେ ଯିବା। ମୋର ଆଉ ଜଣେ ବନ୍ଧୁକୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସାଙ୍ଗ ପୁରୀ ଯିବା ନା? ହଁ ଚାଲନ୍ତୁ। ବନ୍ଧୁକୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ମନା ବି କଲେନି, କହିଲେ ଚାଲ ଯିବା। ଆମେ ଦୁଇ ବନ୍ଧୁ, ବନ୍ଧୁକୁ ଟିକେ ଡାକିବା।
ତମେ ଅନୁଭୂତି କହୁନ କ'ଣ ଏନା? ତମେ ଜଗନ୍ନାଥ ତ ବନ୍ଧୁ, ସବୁଠୁ ବଡ଼ ବନ୍ଧୁ ଅଛନ୍ତି, ଆଗ ଅନୁଭୂତି କୁହ।
ଦୁଇ ଜଣ ବନ୍ଧୁ ଆମେ
ବନ୍ଧୁ ଆସିବେ, ଅନୁଭୂତି କହିବେ ହେଲା।
ଏକା ସାଙ୍ଗରେ ଆଜ୍ଞା ଆସିକି ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ବହୁତ ଖୁସି ମଧ୍ୟ ହେଲା, ଭଲ ଦର୍ଶନ ହେଲା, ପୁରା ମହାପ୍ରଭୁଙ୍କ ପାଖାପାଖି ଦର୍ଶନ, ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲୁ ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ଅକ୍ଟୋବର ମାସରେ ଆସିଥିଲି।
ବନ୍ଧୁଙ୍କୁ ଆଣିଥିଲେ ନା ବାନ୍ଧବୀଙ୍କୁ ଆଣିଥିଲେ?
ଆଜ୍ଞା, ମୁଁ ଆସିଥିଲି, ଏକା ଆସିଥିଲି।
ଏବେ ଏକା ଅଛନ୍ତି ନା ଦି ଜଣ ହେଇସାରି?
ଦୁଇ ଜଣ ହେଇସାରିଲୁଣି ଆଜ୍ଞା।
ଦି ଜଣ ହେଇସାରିକି ବାନ୍ଧବୀଙ୍କୁ ସିନା ନେଇକି।
ଝିଅଟିଏ ହେଇଛି 3-4 ମାସର, ତ ଟିକେ ବଡ଼ ହେଇଗଲା ପରେ ଆଜ୍ଞା ବାନ୍ଧବୀକି ନେଇକି ଆସିବା।
ତାହେଲେ ଖରା ତରାରେ କାହିଁକି ଟିକେ ତାଙ୍କୁ କଷ୍ଟ ଦବା? ପୁଣି ଏଇ ରବିବାରିଆ କାହିଁ ମନେ ପଡ଼ିଗଲା?
ଆଜି ଆଜ୍ଞା ଅଫିସ ବନ୍ଦ, ମାସ ଶେଷ ରବିବାର ଛୁଟି, ସେଥିପାଇଁ ମୁଁ କରିବାକୁ ପଳେଇ ଆସିଲୁ ଆଉ।
କୋଉଠି, କୋଉ ଡିପାର୍ଟମେଣ୍ଟରେ କୋଉଠି ଅଛନ୍ତି?
LG electronics ମାର୍କେଟିଂରେ ଅଛି।
LG electronics ମାର୍କେଟିଂରେ, ଭଲ। ଆଚ୍ଛା ହଉ, କେତେ ବର୍ଷ ହେଲା?
10 ବର୍ଷ ହେଇଗଲା ମାର୍କେଟ।
ଡିପାର୍ଟମେଣ୍ଟ ଭାରି ଷ୍ଟ୍ରଙ୍ଗ ଡିପାର୍ଟମେଣ୍ଟ, କାରଣ ବିଜନେସ୍ ଡିପେଣ୍ଡ କରେ ମାର୍କେଟିଂ ଡିପାର୍ଟମେଣ୍ଟ ଉପରେ। କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି କୋଟା ପୁରା ହେବା ପାଇଁ?
ଆଜ୍ଞା, ପଡ଼ିଛି, ଟାର୍ଗେଟ ଆଜ୍ଞା ଥାଏ। ମହାପ୍ରଭୁଙ୍କୁ ତ ସବୁବେଳେ ଡାକିଛୁ।
ଟାର୍ଗେଟ କେବେ ଡାକିକି ଟାର୍ଗେଟ ପୁରା?
ବହୁତ ଥର ଆଜ୍ଞା ହେଇଛି। ଆମର ନର୍ମାଲି ଫେଷ୍ଟିଭାଲ ସିଜନରେ ଟିକେ ଅଧିକ ଟାର୍ଗେଟ ଥାଏ ଆଉ ସେଲ୍ରେ ବି ବହୁତ ପ୍ରେସର ଥାଏ। ତ ଏମିତି ହେଇଛି, ମୋର ଆଉ ପାଖାପାଖି 1 ଲକ୍ଷର ଡିଫରେନ୍ସ ଥିଲା 2 ଦିନ ଭିତରେ। ମହାପ୍ରଭୁଙ୍କୁ ଡାକିଥିଲି ଆଉ ଗୋଟେ ଦିନରେ ଲକ୍ଷେ ଟଙ୍କା ହେଇଯାଇଥିଲା ଆଜ୍ଞା, ଟାର୍ଗେଟ ହେଇଯାଇଥିଲା। ଆଉ ସେ ମାସରେ ଭଲ ଇନସେଣ୍ଟିଭ ମଧ୍ୟ ଆସିଥିଲା।
ମୋତେ ଡାକିଲେନି, ମୁଁ ଭାଗ ହେଇଯାଇଥାନ୍ତି। ଆହା, ଜାଣିନଥିଲେ ଆଉ। ଆଚ୍ଛା।
ମହାପ୍ରଭୁ ସବୁବେଳେ ଅଛନ୍ତି, ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ଆଉ ଆଜ୍ଞା ମହା
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, ବ୍ୟସ୍ତମୟ ତ ଜୀବନ, ସେ ତ ଆଜ୍ଞା କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁକରି ଯାହା ପାଖରେ ଯେମିତି ବି ସମୟ ବାହାର କରି ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ଏ ଧାମକୁ ଆସନ୍ତୁ ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ମାର୍କେଟିଂରେ ସଫଳ ହେବା ପାଇଁ ସରଳ ଉପାୟ କ'ଣ?
ମାର୍କେଟିଂରେ ଆଜ୍ଞା ସଫଳ ହେବା ପାଇଁ ସରଳ ଉପାୟ ହେଉଛି, ପ୍ରକୃତ ଯିଏ ଆମର ଗ୍ରାହକ ଅଛନ୍ତି ତାଙ୍କୁ ଠିକ୍ ମାନେ ତାଙ୍କୁ ଯାହା ଆବଶ୍ୟକ ନିଡ଼୍ ଥାଏ, ତାଙ୍କର ଆବଶ୍ୟକ ଯାହା ଥାଏ ଏବଂ ତାଙ୍କର ମାନେ ଯେଉଁଟା ୟୁଜ୍ ବହୁତ ଇଜି ହେବ, ତ ସେ ଜିନିଷ ତାଙ୍କୁ ପ୍ରୋଭାଇଡ଼ କରିବାଟା ବହୁତ ବଢ଼ିଆ ରହିବ। ଆଉ ଠିକ୍ ଜିନିଷ ଠିକ୍ ବାର୍ତ୍ତା ଦେବା ନିହାତି ଆବଶ୍ୟକ।
ଠିକ୍ ଜିନିଷ ଠିକ୍ ବାର୍ତ୍ତା ଦେବା ଆବଶ୍ୟକ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ରାତି 4ଟାରୁ ମୋ ଟିଭି ଅନ୍ ହୁଏ। ମୋ ମା ଆଉ ମୁଁ ଦୁଇ ଜଣ ଯାକ ରାତି 4ଟାରୁ ଟିଭି ଦେଖୁ। ଆଉ ଆଳତି ସରିଲା ପରେ ମୋ ମା ଆଉ ଯୁଆଡ଼େ ଯାଏ, ମୁଁ ବି ଯୁଆଡ଼େ ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଆସିଲେ ଏଇଠି। ନା କୁହନ୍ତୁ ମା।
ମୋ ନାଁ ମମତା ସ୍ୱାଇଁ, ମୁଁ କଳାହାଣ୍ଡି ନୂଆପଡ଼ାରୁ ଆସିଛି।
କଳାହାଣ୍ଡି ନୂଆପଡ଼ାରୁ। କ'ଣ ରହିଛି ଅନୁଭୂତି ମା?
ହଁ, କ'ଣ କହିବେ?
କ'ଣ କହିବେ, କ'ଣ ଅନୁଭୂତି, କ'ଣ ଅନୁଭବ କରୁଛନ୍ତି?
ସବୁବେଳେ ଛୁଆବେଳେ ତ ତାଙ୍କୁ ଠାକୁରଙ୍କୁ ଏକା ସମର୍ପଣ ହେଇଯାଇଛି, ଆଉ ମୋ କଥା ଶୁଣିଛନ୍ତି। ମଝିରେ 2023 ମିଷ୍ଟରଙ୍କ ଦେହ ବହୁତ ଖରାପ, ମୁଁ ତାଙ୍କୁ ହିଁ ସମର୍ପଣ କରିଦେଇକିନି ରାୟପୁର ଧରି ପଳେଇଥିଲି। ଆଉ 17 ଦିନ କାଳ ସେ ଆଇସିୟୁରେ ଥିଲେ। ମୁଁ ତାଙ୍କୁ ସେଠୁ ମାନେ ଭଲ କରିକିନି ବି ଆଣିଲି। ଆଉ ସେ ମହାପ୍ରଭୁଙ୍କର ଦୟା, ଜଗନ୍ନାଥଙ୍କର ଦୟାରୁ କୃପାରୁ ମୁଁ ଆଜି ତାଙ୍କୁ ବି ଆର ମାନେ ଭଲ କରି ଆଣିଲା ପରେ ବି ମନ୍ଦିର ଧରିକି ଆସିଥିଲି। ତାପରେ 6 ମାସ ସେ ତାଙ୍କ ଚାକିରି ଜୀବନ ଭଲରେ ବି କଟେଇ, ବ୍ୟାଙ୍କରେ ସ୍କେଲ୍ 4 ଅଫିସର ଥିଲେ। ପୁଣି ତାଙ୍କ ଚାକିରି ଜୀବନ କଟେଇକିନି ଭଲରେ ଭଲରେ ରିଟାୟାର୍ଡ଼ କଲେ। ଆଉ ମୁଁ ମନସ୍ଥ କରିଛି, ସବୁ ବର୍ଷ ଯଦି ଦୟା ସେମିତି ଥିବ, ମୁଁ ସବୁବେଳେ ଆସୁଥିବି। ଆଉ ସବୁଠୁ ବଡ଼ କଥା, 2024 ମସିହାରେ ମୁଁ 7 ଥର ପୁରୀ ଆସିଛି। ମାନେ ତାଙ୍କର ଡୋରି କି ସେ ଭଗବାନଙ୍କର ଆଶୀର୍ବାଦ ମୁଁ ଜାଣିନି, ସେମିତି କୃପା ଥାଉ, ମୋତେ ଖାଲି ଟିକେ ଖାଲି ତାଙ୍କ ଦର୍ଶନ ଦେଉଥାନ୍ତୁ। ମୋର ଆଉ ମୁଁ ଜୀବନରେ ବହୁତ କିଛି ପାଇଛି ତାଙ୍କ ଦୟାରୁ। ଆଜି ଯେଉଁ ପ୍ରଫେସନ୍ ମୁଁ ମୋର ଆହୁରି 4-5 ବର୍ଷ ଚାକିରି ଅଛି, ଭଲରେ ଭଲରେ କେମିତି ଇଏ ହଉ।
ଆପଣ କୋଉ ଡିପାର୍ଟମେଣ୍ଟରେ ଚାକିରି
ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି, ଛୁଆମାନଙ୍କ ଇଏରେ। ମୋର ମିଷ୍ଟର ବି ଭଲରେ ଭଲରେ ତାମାନେ ବ୍ୟାଙ୍କରେ ସ୍କେଲ୍ 4 ଅଫିସର ଥିଲେ, ଇଏ ହେଇଗଲେ।
ଆପଣ ମଣିଷ ଗଢ଼ା କାରଖାନାରେ ଚାକିରି କରିଛନ୍ତି?
ହଁ, ଆଉ ତାଙ୍କୁ ଭଲ କରିକିନି ଆଣିପାରିଛି, ଆଉ ତାଙ୍କୁ ଏବେ ବି ଧରିକି ଆସିଛି ମୁଇଁ। ସେମାନେ ମନ୍ଦିରରେ ଅଛନ୍ତି, ମୁଁ କିନ୍ତୁ ମାନେ ଇଏ ଏପଟେ ପଳେଇ ଆସିଥିଲି ଏମିତି ଏଥିରେ ଆପଣଙ୍କୁ ସେ ମାନେ ଠାକୁରଙ୍କର ଜୟବାନା କହିବା ଲାଗି କି କ'ଣ ମୋତେ ଭଗବାନ ପୁଣି ଆଉ ଥରେ ଏଠିକି ଧରି ଆସିଲେ। ଆଉ ମୁଁ ମାନେ ପ୍ରଭୁଙ୍କୁ ମାନେ ସବୁବେଳେ ମୋତେ ଏମିତି କୃପା କରୁଥାନ୍ତୁ ମୁଁ ଆସିବା ଲାଗି, ମୋତେ ଆଉ କିଛି ଦରକାର ନାହିଁ, ମୋତେ ଖାଲି ତାଙ୍କ ଦାଣ୍ଡକୁ ଆଣିବା ଲାଗି ମୋତେ ସବୁବେଳେ ଏମିତି କୃପା କରୁଥାନ୍ତୁ ମହାପ୍ରଭୁ, ମୋର ସେତିକି ମାନେ ଇଏ। ଆଉ ପ୍ରଭୁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ତାଙ୍କୁ ସମର୍ପଣ ହେଇଯାଆନ୍ତୁ, ଆଉ କିଛି ନାହିଁ, ତାଙ୍କୁ ସମର୍ପଣ। ସିଏ କିଛି ମାଗନ୍ତିନି, ସେ କହନ୍ତି ତୁ ମୋ ସହିତ ଭାବରେ ମିଶିଯା, ମୁଁ ତୋତେ ସବୁ କିଛି ଉଦ୍ଧାର କରିବି। ସେଟା ହିଁ ମୁଁ ତାଙ୍କୁ କହିବି, ସମସ୍ତେ ଯିଏ ବି ଯାହା ମାନେ ଇଏ ତାଙ୍କ ବିନା ମାନେ ଦୁନିଆ ଆପଣ ଦେଖିବେ ସବୁ ପାର୍ଥିବ ଇଏରେ ସବୁଦିନେ ଆମ କତିରୁ ଫେରିଯିବ, କିନ୍ତୁ ସିଏ ସବୁବେଳେ ଆପଣଙ୍କ ଇଏରେ ଜଡ଼ିତ ହେଇକିନି ଥିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା, ସବୁବେଳେ ଦେଖେ। ଆପଣମାନଙ୍କର ଯେଉଁ ଅନୁଭୂତି ଦେଖିଲେ ମୋର ଆଖିରୁ ବି ମୁଁ ନିଜେ ସେ ଅନୁଭବ କରିଛି। ଏତେ ପାଖରୁ ତାମାନେ ମୁଁ ଥିଲି, କିନ୍ତୁ ଏତେ ପାଖରୁ ସେଦିନ ହିଁ ମୁଁ ମାନେ ଇଏ କରିଛି। ମୋତେ ସେ ଡକ୍ଟର ଜଣେ କହିଥିଲେ ଆପଣ, ମୁଁ କହିଲି ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, 17 ଦିନ ହେଇଗଲାଣି, ମୁଁ ବାହାରେ କଟକ ଭୁବନେଶ୍ୱର ଧରି ପଳେଇବି ବୋଲି। ସେ କହିଲେ ଆପଣ ଯାହାକୁ ଆପଣଙ୍କର ଯେଉଁ ବିଶ୍ୱାସ ଅଛି, ମାନେ ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି, ସେ ନିଶ୍ଚୟ ମୁଁ ତାଙ୍କୁ ଆଇସିୟୁରୁ ହିଁ ଡିସଚାର୍ଜ କରିବି। ଆଉ ସେ ସେଇଆ ହିଁ କରିଥିଲେ। ବେଲଜିୟମର ଜଣେ ଡକ୍ଟର ଥିଲେ ଇଏରେ, ସେ ବହୁତ ମାନେ ଭଲ ଇଏରେ ବି ଆମକୁ ଇଏ କଲେ। ଆଉ ମାନେ ବହୁତ ମୁମୂର୍ଷୁ ଅବସ୍ଥାରୁ ମୁଁ ତାଙ୍କୁ ଫେରେଇ ଆଣିଛି। ସେ ଦୟାମୟଙ୍କର କୃପା, ମୁଁ ସବୁବେଳେ ତାଙ୍କ କୃପା ଭିକ୍ଷା ହିଁ କରୁଛି। ଆଉ ମୋତେ ସବୁବେଳେ ସେ ଇଏ କରନ୍ତୁ। ଆଉ ମୁଁ ଯଦି କିଛି ବି ପ୍ରଭୁ ମାନେ ଏଇଠି କହିବି, ଯଦି କିଛି ଭୁଲ ଚୁଲ କରିଛି ବି ମୋ ଜୀବନରେ, ମୋତେ କ୍ଷମା କରିଦେବେ। ମୁଁ ଆଉ କିଛି ଚାହେଁନି, ତାଙ୍କ ସହିତ ମୋର ସେଇ ଭାବ ଟିକେ ରହିକି ମୋର ଦିନ ସରିଯାଉ, ଏତିକି ଏକା ଡାକିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
ରୀତି ମଞ୍ଜରୀ ବିଶ୍ୱାଳ।
ରୀତି ମଞ୍ଜରୀ ବିଶ୍ୱାଳ, କୋଉଠୁ ଆସିଛନ୍ତି?
ଅନୁଗୁଳରୁ।
ଅନୁଗୁଳରୁ। ହଉ, କ'ଣ ଅନୁଭୂତି ଅଛି?
କିଛି ନାହିଁ, ଅନୁଭୂତି କ'ଣ, ବହୁତ ଦିନରୁ ଦର୍ଶନ କରିବାକୁ ଇଚ୍ଛା ଥିଲା, ବାପା ମାଆଙ୍କୁ ନେଇକି ଆସିବାକୁ ଦର୍ଶନ କରିବାକୁ ଇଚ୍ଛା ଥିଲା। ସେ ଟିକେ ଚାଲି ପାରୁନଥିଲେ ତ ସେଇ ପାଇଁ ଦର୍ଶନ କରିବାକୁ ଇଚ୍ଛା ଥିଲା। ଆଜି ସେ ଇଚ୍ଛା ବି ପୂରଣ ହେଇଗଲା। ବହୁତ କଷ୍ଟରେ ହଉ ପଛେ ଦର୍ଶନ କରିଦେଲି। ଆଉ ଆଜ୍ଞା?
ଆପଣ କ'ଣ କରନ୍ତି? ଆପଣ କ'ଣ କରନ୍ତି? ହାଉସ୍ ୱାଇଫ୍, ମାନେ ହୋମ୍ ମିନିଷ୍ଟ୍ରି। ଜୀବନ କାଳ ଭିତରେ ପାଠ ପଢ଼ା, ଭଲ ମନ୍ଦ, ପିଲା ଛୁଆ ଏମାନଙ୍କୁ ସମସ୍ତଙ୍କୁ ପାଳିବା, ଆ ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିନି?
ହଁ, ସବୁବେଳେ ସବୁ।
ଡାକିଛନ୍ତି? ଡାକିଛନ୍ତି, ଶୁଣିଛନ୍ତି?
ନିଶ୍ଚିତ ଶୁଣି।
ମତେ ଲାଗୁଛି ଶୁଣି ନାହାନ୍ତି। ଶୁଣିଛନ୍ତି? କ'ଣ ଶୁଣିଛନ୍ତି କହିଲେ? ଗୋଟେ ଉଦାହରଣ।
ସବୁବେଳେ ତ ସବୁ ସମୟରେ ଡାକୁଛି।
ସବୁ ସମୟରୁ ଗୋଟିଏ ସମୟରେ କ'ଣ ଶୁଣିଛନ୍ତି ଟିକେ କୁହନ୍ତୁ।
ଶୁଣିବା କ'ଣ, ପୁଅ ପାଇଁ ଡାକୁଛି, ଛୁଆଙ୍କ ପାଇଁ ଡାକୁଛି। ଛୁଆ ବି ଭଲ ପଢ଼ିଲା, ମେଡ଼ିକାଲ ପାଇଛି, ଗଲା ବର୍ଷ ମେଡ଼ିକାଲ ପାଇଛି, ଆଡ଼ମିସନ୍ କରିଛି। ଆଉ ଏମିତି କିଛି ନାହିଁ, ସବୁ ଶୁଣୁଛନ୍ତି। ଆଉ
ସାର୍ କ'ଣ କରନ୍ତି?
ସାର୍ ଏନ୍ଟିପିସିରେ ଚାକିରି କରନ୍ତି, ଏନ୍ଟିପିସିରେ।
ଏନ୍ଟିପିସିରେ। ବଢ଼ିଆ। ଆଉ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ। ଆଉ ସାର୍, ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ?
ସର୍ବେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ, ଦିନ ରାତି କାମ କରୁଥାଏ, କିନ୍ତୁ ଜୟ ଜଗନ୍ନାଥ ଟିଭି ବି ଲାଗିଥାଏ, ଦେଖୁଥାଏ।
ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି ଗଲା ମାସରେ।
ଗଲା ମାସରେ। ତା ପୂର୍ବରୁ?
ନଭେମ୍ବରରେ ଆସିଥିଲି, ପୁଅକୁ ଆଡ଼ମିସନ୍ କଲା ପରେ ଆସିକି ଦେଖିଥିଲି ଦର୍ଶନ, ବଢ଼ିଆ ଦର୍ଶନ ହେଲା।
ମାନେ ମାସକେ ଥରେ ଆପଣ ପଳେଇ ଆସୁଛନ୍ତି?
ନାଇଁ, ଏମିତି ନାଇଁ।
ମାସେ 2 ମାସରେ?
ଆଜ୍ଞା, ଠାକୁରଙ୍କର ଯେବେ ଇଚ୍ଛା।
ବର୍ଷକେ କେତେ ଥର ହେଇଯାଏ ଏମିତି?
ବର୍ଷରେ 5-6 ଥର ହେଇଯାଏ।
ବର୍ଷରେ 5-6 ଥର। କେତେ ବର୍ଷ ହେଲାଣି ଏମିତି ହଉଛି?
ନାଇଁ, ହେଲାଣି ଏମିତି ବହୁତ ଦିନ ହୁଏ, ଯେତେବେଳେ ଅନୁମାନ ନାହିଁ। ଆଜ୍ଞା, ହେଇଗଲାଣି 5-10 ବର୍ଷ ଆସୁ।
10 ବର୍ଷ, ମାନେ ବର୍ଷକେ 5-6 ଥର। କ'ଣ ଏମିତି ହେଲା ଆପଣଙ୍କର ଡୋରି ଲାଗିଗଲା ଯେ ଆପଣ ଆସିଲେ ଛାଡ଼ିକି ଯିବ?
ଏମିତି ଭକ୍ତି ଆଉ ଭଗବାନଙ୍କୁ ଟିକେ ଟିକେ ଡାକେ।
ଆମକୁ ଟିକେ ଉଦାହରଣ ଦିଅନ୍ତୁ। ସେମିତି କାହିଁ ଆମେ ଜାଣିପାରୁନୁ। ହଁ।
କିଛି ନାହିଁ, ପତିତପାବନଙ୍କୁ ଦେଖିଲେ ସେ ଆଖିରୁ ବି ଲୁହ ବହିଯାଏ, କେତେବେଳେ ଭାବରେ କ'ଣ ହେଇଯାଏ, କିଛି ନାହିଁ, ସେମିତି ଭଗବାନଙ୍କୁ ଡାକେ ଡାକେ କେତେବେଳେ ମନ କରେ ଆସେ ଆଉ।
ଏମିତିକା ମାନେ ସେମିତି, ହଁ।
ଭଗବାନ ତ ସବୁ ଯାହା ଚାହିଁଲେ ହିଁ ଭଗବାନ ପୂରଣ କରୁଛନ୍ତି, କିଛି ଅସୁବିଧା ନାହିଁ, ସବୁ ଠିକଠାକ ଅଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ?
ହିମାଂଶୁ ପାଣି।
କୋଉଠୁ ଆସିଛନ୍ତି?
NTPC କଣିଆ।
NTPC କଣିଆ। ସାର୍, କ'ଣ ରହିଛି ଅନୁଭୂତି?
ଏଇ ତ ଆସିଛୁ, ଏବେ ଆସିଲୁ। ଜଗନ୍ନାଥଙ୍କୁ କ'ଣ କୁହାଯାଇପାରିବ? ସେ ସବୁ କିଛି ତାଙ୍କ ପାଇଁ ଭାଷା ହିଁ ନାହିଁ। ସେ ହେଲେ ଜଗା, ଜଗା ମାନେ ସେ ଜଗିଛନ୍ତି।
ଆପଣଙ୍କର କ'ଣ, କୋଉଠି କେମିତି କ'ଣ ଜଗିଲେ, ଗୋଟେ ଉଦାହରଣ।
ଉଦାହରଣ ହେଲା ମୋ ପୁଅର ମେଡ଼ିକାଲ, ମୁଁ ଯେତିକି ମାର୍କ ମାଗିଥିଲି ସେତିକି ହିଁ ସେ ଦେଲେ। ହଁ, ଗୋଟେ ମାର୍କ କମ୍ ଦେଇନାହାନ୍ତି କି ବେଶୀ ବି ଦେଇନାହାନ୍ତି।
ଆପଣଙ୍କର କ'ଣ ହଠାତ୍ ଏ ଭାବ ଆସିଗଲା ଯେ ଏତିକି ମାର୍କ ପାଉ?
କେମିତି ଆସିଲା କିଏ ଜାଣେ। ହଁ, ମୁଁ ମାଗିଥିଲି ସେଇ 660 ହିଁ ଆସୁ, ସେ 660 ହିଁ ଦେଲେ। 59 ଦେଇନାହାନ୍ତି, 61 ବି ଦେଇନାହାନ୍ତି। ହଁ।
ମାନେ ଆପଣଙ୍କର କ'ଣ ଡାଉଟ୍ ପାଇବ ଏମିତି କିଛି, ସେଇ ହିସାବରେ କହିଥିଲେ ପ୍ରଭୁ ତାକୁ ଏଇ 660 ହିଁ ଦିଅନ୍ତୁ?
ହଁ, ନାଇଁ, ତାଙ୍କ ପାଖେ ସମର୍ପିତ ସମସ୍ତେ ହେଇଯାଆନ୍ତୁ।
ତାର ପାଠ ପଢ଼ାରେ କିଛି ଡାଉଟ୍ ଥିଲା କି, କାଳେ ଏତିକି ପାଇବ କି ନ ପାଇବ, ଏ ଭାବନା ଥିଲା କି ଆପଣଙ୍କର?
ଡାଉଟ୍ ତ ଥିଲା, କିନ୍ତୁ ସମର୍ପଣଟା ତାଙ୍କ ପାଖେ ଥିଲା। ସେ ଯାହା ଦେବେ, ସେ 500 ଦେଲେ ବି ତାଙ୍କର, 800 ଦେଲେ ବି ତାଙ୍କର। 660 କାହିଁକି ମନ ଭିତରେ ଆସିଲା ମୁଁ ଜାଣିନି, 660ଟା ହିଁ ଆସିଲା ମନ ଭିତରେ।
କେବେର ଘଟଣା ଇଏ?
ଏଇ 4-6 ମାସ ତଳର। MBBSରେ ସେ ଏଇ ପୁରୀରେ ବି ଆଡ଼ମିସନ୍ କରିଛି, ଆମର ସୌଭାଗ୍ୟ, ତା ପାଖରେ ହିଁ ଆମେ ଛାଡ଼ିଦେଲୁ।
ମାନେ ଆପଣ ଡାକିଲେ, ପୁଣି ପାଇଲେ ପୁରୀରେ?
ଆଜ୍ଞା, ତାର ହିଁ ଦୟା।
ସେଇଥିପାଇଁ ବୋଧେ ମ୍ୟାଡ଼ାମ ଆସିଥିଲେ ଏବେ କିଛି ସମୟ ତଳେ ମ୍ୟାଡ଼ାମ। ପ୍ରତି ମାସରେ 6 ମାସ, ମାନେ ଯୋଉ ବର୍ଷକେ 5-6 ଥର। ମଞ୍ଜି ମାନେ ମଞ୍ଜିଟା ଆପଣ ପୋତିଛନ୍ତି ଆଉ ଗଛରେ ପାଣି ଦେବାକୁ ଆସିବେନି ସିଏ ତ?
ସେ ହିଁ ଦୟାମୟ। ହଁ।
ଲାଗୁଛି ସିଏ।
ତାଙ୍କ ଦୟାରେ ପଙ୍ଗୁ ଲଙ୍ଘୟତି ଗିରି। ତ ଆପଣ ନିଜେ ପଙ୍ଗୁ ହେଇଯାଆନ୍ତୁ, ନିଶ୍ଚିତ ସେ ଗିରିକୁ ଲଙ୍ଘିଦେବେ, ସେ ଲଙ୍ଘେଇ ଦେବେ। ଗିରି ତାଙ୍କ ସାମ୍ନାରେ କିଛି ନାହିଁ। ପଙ୍ଗୁ ଲଙ୍ଘୟତି ଗିରି।
ଆପଣଙ୍କ ଚାକିରି ଜୀବନ, ଯେତେବେଳେ ଆପଣ ଚାକିରି କଲେ ସର୍ବପ୍ରଥମେ, ମୁଁ ଟିକେ ପଛକୁ ଫେରି ଯାଉଛି, ମହାପ୍ରଭୁଙ୍କୁ ସେମିତି ଡାକିବାକୁ ପଡ଼ିଛି ନା ନାଇଁ ଏକ୍ଜାମ ଦେଇକି ସେମିତି ପାଇଯାଇଛି?
ନାଇଁ, ଡାକିଛୁ।
କେମିତି କ'ଣ, କେତେ କେମିତି କ'ଣ ଡାକିଥିଲେ ସେ ସମୟ?
ସେ ସମୟ ଡାକିଥିଲୁ କି ପ୍ରଭୁ କେମିତି ଏଇ ଜାଗାରେ ମୋର ହେଇଯାଉ, ମୁଁ ଥିଲି ଟେମ୍ପୋରାରୀ ଥିଲି, କେମିତି ମୋର ପରମାନେଣ୍ଟ ହେଇଯାଉ। ତାପରେ ହେଇଯାଇଛି। ତାପରେ ଏବେ ଏଠି ଅଛୁ, ପୁରା ଏଷ୍ଟାବ୍ଲିଶମେଣ୍ଟ, ଆମର କିଛି ବି ଅସୁବିଧା ନାହିଁ, କିଛି ଦରକାର ନାହିଁ।
ମହାପ୍ରଭୁଙ୍କୁ ସେତେବେଳେ ଯୋଉ ହିସାବରେ ଡାକିଥିଲେ, ସେ ମହାପ୍ରଭୁ ଯେମିତି ଶୁଣିଲେ, ଆଉ ପଛକୁ ଫେରିବାକୁ ପଡ଼ିବ?
ନା, ପଛକୁ ଫେରିବାକୁ ପଡ଼ିବନି। ସେ କହିଲି ବା, ପଙ୍ଗୁ ଲଙ୍ଘୟତି ଗିରି, ନିଜକୁ ପଙ୍ଗୁ କରିଦିଅନ୍ତୁ, ସମସ୍ତେ ତାଙ୍କ ପାଖେ ସମର୍ପିତ ହେଇଯାଆନ୍ତୁ, ସିଏ ଗିରି ଆଗକୁ ବଢ଼େଇ ଦେବେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସେ ମୋ ବାପା କହିଛନ୍ତି କି ତୁମେ ତାଙ୍କ ପାଖେ ସମର୍ପିତ ହେଇଯାଅ, ସବୁ କିଛି ମିଳିଯିବ। ତ କିଛି ଆମର ଅଭାବ ନାହିଁ। ଏମିତି ଦୁନିଆରେ କୌଣସି ଜିନିଷ ନାହିଁ ମୋ ପାଖରେ ନାହିଁ। ତା ପାଖରେ ଯିଏ ଅଛି ଆଉ କିଛି ଆବଶ୍ୟକ ନାହିଁ। ସିଏ ତ ମୋ ପାଖରେ ଅଛି, ମୁଁ ତ ତାର, ମୋର ଆଉ କ'ଣ ଦରକାର? କିଛି ଦରକାର ନାହିଁ। ଏମିତି ସେ ମୋ ପାଖେ ସବୁବେଳେ ଥାଆନ୍ତୁ।
ବାସ୍ତବରେ ଭଲ କଥାଟିଏ। ତା ପାଖରେ ଯାହା ଅଛି ସାରା ଦୁନିଆରେ କାହା ପାଖରେ ନାହିଁ, ସାରା ଜଗତରେ କାହା ପାଖରେ ନାହିଁ, ସେଇ ନାଥ।
ଆଉ ଏହା ହିଁ ତାକୁ ଆଉ ଥରେ ଆମେ ସବୁଦିନ ପ୍ରାର୍ଥନା କରୁଛୁ। ମୁଁ ତା ପାଖରେ ଥାଏ, ତା ପାଖରେ ମୁଁ ଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟା ବେଳେ ମୁଁ ଯେତେବେଳେ ଯାଏ ୱାକିଂରେ, ସବୁବେଳେ ଲଗେଇ ଦିଏ, ଖାଲି ଦର୍ଶନ କରିଦିଏ ପତିତପାବନକୁ, ମୁଁ ପଳାଏ। ବାଜୁଥାଏ ସେମିତି, କିଏ ଶୁଣେ ଜଣା ନାହିଁ। ଆମ ଭାଇନା କହନ୍ତି, ମୋ ଭେଣେଇ ଯିଏ, ଘରେ ବଜେଇ ଦିଅ, ସେ ଘର ସାରା ହିଁ ଜଗନ୍ନାଥମୟ ହେଇଯିବ, ଦରକାର ନାହିଁ କେହି ଶୁଣିବା। ସେ ଜଗତ ତା ମନକୁ ମନ ଶୁଣିବ, ଜଗତର ପ୍ରଚାର ତା ମନକୁ ହବ, କିଛି ଦରକାର ନାହିଁ କି।
ଆପଣଙ୍କର ଭାଇନା ଜଣେ ଆଧ୍ୟାତ୍ମିକ?
ଆଜ୍ଞା, ହଁ।
ଭଲ ଉପଦେଶଟେ ଦେଇଛନ୍ତି, ଚଲେଇ ଦିଅ, ଘର ଜଗନ୍ନାଥମୟ ହଉ ଆପେ ଆପେ।
ସେ ଘର ଜଗିଥିବ। ଆଜି ଆମେ ଆସିଲାକୁ କହିକି ଆସିଛୁ, ଘର ତୁ ଜଗିଥା, ସେ ଜଗିଛି। ସେଇପାଇଁ ତ ସେ ସମସ୍ତଙ୍କୁ, ସେ କାହାକୁ ସେ ଛାଡ଼ିବନି, ଇଞ୍ଚେ କରିବନି, ସେପଟ କରିବନି। ସମସ୍ତଙ୍କୁ ଯାହା ଦେବା କଥା ସେ ହିଁ ଦେବ, ଯେତିକି ନେବା କଥା ବି ନେଇଯିବ। ଆପଣ ଜାଣିପାରିବେନି ସେ କେତେବେଳେ ଆଉ କେତେବେଳେ ବି ଦେବ। ସେ ଛପର ଫାଡ଼ିକି ଦେବ, ଆପଣ ଛପର ହିଁ ନଥିବ, ଏତେ ଫାଡ଼ିକି ଦେଇଦେବ, ଆପଣ ଛପର ଉଠେଇଦେବ, ଆପଣ ଜାଣିପାରିବେନି ଛପର କେତେବେଳେ ଆସିଲା।
ହେଲା ପ୍ରଭୁଙ୍କ ପ୍ରତି। କିନ୍ତୁ ଗୋଟେ କଥା ଏଠି କହିଲେ ନେଇଯିବ କରିଛନ୍ତି?
ହଁ, ନେଇଯାଇ ବି ପାରିବ ଯଦି।
କେବେ ଅନୁଭବ ଆପଣ ନେଇ ଯାଇଛି, ଏହାର ଅନୁଭବ କିଛି କରିଛନ୍ତି?
ମୋର କିଛି ସେ ନେଇନି, ମୋତେ ଦେଇଛି।
କ'ଣଟା ନ ଦେଇଛି?
ନାଇଁ, ଦେଇଛି ତ ବହୁତ ସୁନ୍ଦର କଥା, ଦବା ତ ଭାରି ସୁନ୍ଦର।
ଆଜ୍ଞା।
ଆଉ ନବା କଥା କହିଲେ ତ କେତେବେଳେ ନେଇଯିବ, କିନ୍ତୁ
ହଁ, ନେବାର କଥା ଅଛି, ସେ ନେଇପାରିବ। ଆମେ ତ ଜାଣିପାରିବୁ, ଆମେ ତ ଅଜ୍ଞାନୀ, ସେ କ'ଣ ପାଇଁ ନିଏ।
ସେମିତି କେବେ ଅନୁଭବ କରିଛନ୍ତି କିଛି?
ନା, ସେମିତି ଅନୁଭବ କରିନି।
ଆଶା କରୁଛି ନ କରନ୍ତୁ ସେମିତି, କାରଣ ତା ନବାଟା ବି ସୁନ୍ଦର, ଭାରି ସୁନ୍ଦର। ବଲି କୋଲିଆ, ବଲି କାଲିଆ, ବଲି କୋଲିଆ।
ନେବା ପାଇଁ ଚାହିଁବି ଯଦି, ମୁଁ ତ କହୁଛି ମୋତେ ହିଁ ସେ ନେଇଯାଉ।
ନାଇଁ, ଆମେ ତ ସମସ୍ତେ ଦିନେ ନା ଦିନେ ଯିବା, ସେ ତ ଯେମିତି ହେଲେ ନବ। ଈଶ୍ୱର ଅଂଶ ଜୀବ ଅବିନାଶୀ, ସେ ତ ଯିବେ ସମସ୍ତେ, କିନ୍ତୁ ତା ଭିତରେ ଆମେ ଆଉ କଷ୍ଟ ସହିଲେନି।
ମୁଁ ତ ଭାବୁଛି ସଂସାରରେ ଆଉ ଆମର କିଛି କାମ ହିଁ ନାହିଁ।
ନାଇଁ, ବହୁତ କାମ ଅଛି ଆପଣଙ୍କର। ଏମିତିରେ ସରିଗଲା କୋଉଠି? ଆପଣ କ'ଣ କଲେ କି? ଏବେ କିଛି କରିନାହାନ୍ତି, ଏବେ କରିବା ଆରମ୍ଭ ହବ, ଅବସର ନେବେ, ତାପରେ ପୁଣି ଜନସମାଜର ସେବା କରିବେ, ଦେଶ ସେବା କରିବେ, ବହୁତ କିଛି ଅଛି।
ସେ ସେତିକି ସେ ଦୟା କରିଥାଉ, କେମିତି ଆମକୁ ସେତିକି ସଂସାରର କିଛି ସେବା କରି।
ଏବେ ବି ମଧ୍ୟ ଆପଣ ଜବ୍ରେ ଅଛନ୍ତି, ସେବା କରୁଛନ୍ତି। ଯେତେବେଳେ ଜବ୍ରୁ ରିଟାୟାର୍ଡ ହେବେ, ପୁଣି ସେତେବେଳେ ଆହୁରି ଅଲଗା ସେବାର ଭାବ ପୁଣି ସୃଷ୍ଟି କରିଦେବ।
ଆଜ୍ଞା।
ତେଣୁ ବହୁତ ଆପଣମାନଙ୍କର ଉପସ୍ଥିତି ବହୁତ ଜରୁରୀ। ଆପଣମାନଙ୍କ ଭଳି ଲୋକ ପୁଣି ମହାପ୍ରଭୁ ଯଦି ନେଇଯିବେ, ପୁଣି ସଂସାର ଚାଲିବ କେମିତି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା ସିଧା ଚାହିଁବେ ନା କହିଲେ?
ରଶ୍ମିରେଖା ମିଶ୍ର।
ରଶ୍ମି ରେଖା ମିଶ୍ର, କୋଉଠି ଆସିଛନ୍ତି?
ଆମ ଘର ହେଉଛି ବାଲିସାହି ଛେତଗାଁ ପାଖରେ।
ବାଲିସାହି ସେତଗଙ୍ଗା ପାଖରେ।
ସର୍ଭିସ ଅଛି ବେଗୁନିଆ, ଯେଉଁ ଖୋର୍ଦ୍ଧା ବେଗୁନିଆ, ସେଠୁ ଆସିଛୁ।
ଆଚ୍ଛା, ମାନେ ଘର ଏଠି, ଚାକିରି ସେଠି। ଆଉ ତାଙ୍କୁ କହିଲେନି କୋଉ ଡିପାର୍ଟମେଣ୍ଟରେ?
ମେଡ଼ିକାଲ।
ମେଡିକାଲ। ଏଡ଼େ ବଡ଼ ମେଡିକାଲ ଏଠି ଅଛି, ଆଉ ଏଡ଼େ ବଡ଼ ମେଡିକାଲ ଅଛି, ତାକୁ କହୁନାହାନ୍ତି, ସେ ଆଣୁନି ଏଠିକି।
କ'ଣ କହିବି ଅନୁଭୂତି। ଏଲେ ଗଲି ସାଙ୍ଗେ ସାଙ୍ଗେ ମାନେ କାଶୀ ବିଶ୍ୱନାଥଙ୍କ ଟିକେ ଗୋଡ଼ ଖସି ପଡ଼ିଗଲି।
ଓହୋ,
ଆସୁ ତାପରେ ମୁଁ ତ ଭିତରକୁ ଯାଇପାରିବିନି ଏତେ ଗହଳି ଭିତରେ। କହିଲେ 8 ମାସ ପରେ ତମ ପାଖକୁ ଆସିଛି, ଘରେ ଅଛି ତମ ପାଖରେ, ମୋ ସଂସାର ବୁଡ଼ି ଯାଉଛି, ତମେ ଯଦି ନ ରଖିବ କେହି ଆଉ ରଖିବେନି। ଆସିଲି ମନ ଦୁଃଖ କରି ଯାଇ ଲକ୍ଷ୍ମୀଙ୍କ ମନ୍ଦିରରେ ବସିଲି। ବାବୁ ଠିଆ ହେଇଥାନ୍ତି ସେଠି ଗହଳି ଭିତରେ। ଗଲି, ଯାଇକି ସେଠି ବସିଛି ଲକ୍ଷ୍ମୀ ମନ୍ଦିରରେ ଦୀପ ବସେଇକିରି। ଆମ ସାହି ହଟଣ ସାହିର ମୋତେ ଦେଖି କହିଲା, ମା ଯିବେ ବୋଲେ ଜଗନ୍ନାଥ ପାଖକୁ ଆସିଲା ପରି, ମା ଯିବେ ଆପଣ? ମୁଁ କହିଲି ମୁଁ ଟିକେ ଯାଏ, କେଉଁଠି ଯାଇପାରିବି। ଆସିଲା ବେଳକୁ ଜଗନ୍ନାଥ ମନ୍ଦିର ପଛପଟକୁ ଗୋଟେ ପୁଅଟିଏ ମୋତେ ପୁରା ପେଲି ପେଲି ନେଇକି ଜଗନ୍ନାଥଙ୍କ ପାଖରେ ନେଇ ପୁରା ଦର୍ଶନ କରେଇ ଆଣିଲା। କିନ୍ତୁ ଜଗନ୍ନାଥଙ୍କର ବହୁତ ଅନୁଭୂତି ଅଛି ପିଲାଦିନୁ। ମୋ ଘର ତ ଏଠି, ବହୁତ ଅନୁଭୂତି ଅଛି। ମୋ ସ୍ୱାମୀ ବଞ୍ଚି ବହୁତ ଲୋକଙ୍କର ପଠାଣ ଲୋକମାନେ ବସି ଆଲ୍ଲାଙ୍କ ପାଖରେ ଜୁଆ କଲେ, ମାନେ ଏମିତି ସିଚୁଏସନ୍ ଡକ୍ଟର ବି ମଧ୍ୟ ଫେରେଇ ଦେଇଥିଲା। ସବୁ ଲୋକଙ୍କୁ ଇଞ୍ଜେକ୍ସନ୍ ହେରିକା ଦେଇ କରୋନା ହେଇଯାଇଥିଲା ତାଙ୍କୁ। ସେଇ ସମୟରେ ଭାବିଥିଲୁ ଆସେ ଛାଡ଼ି ଦେଇଥିଲୁ ମା ପୁଅ। ତାପରେ ବଞ୍ଚିକି ଆସିଛନ୍ତି। ହେଲେ ଗୋଟେ ପୁଅର ଏତେ ଦୁଃଖ ଆସିଛି ଯେ ଜଗନ୍ନାଥଙ୍କୁ ସବୁଦିନ ତାକୁ କୋଉଦିନ ଏ ଦୁଃଖ ମୋର ଫେଡ଼ିବ ତମେ କହି ରହୁଛି।
ନାଇଁ, ଯିଏ ଏତେ ବଡ଼ ବିପତ୍ତିରୁ ଉଦ୍ଧାର କରିଛନ୍ତି, ସେ ଧୈର୍ଯ୍ୟ ରଖନ୍ତୁ, ତାଙ୍କ ଉପରେ ଭରସା ରଖନ୍ତୁ, ସମୟ ଆସିବ ସବୁ ସୁଧୁରିଯିବ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯାହା ହଉ ଜଗନ୍ନାଥଙ୍କ ସେଇଟା ବି ମୋର ବହୁତ ଇଚ୍ଛା ଥିଲା ଯେ ଆପଣଙ୍କ ପାଖକୁ ଆସିକିରି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ ଜାଣିବା। ଜୟ ଜଗନ୍ନାଥ। ମା ଆଉ ଟିକେ ଆଡ଼ିକି ଆସନ୍ତୁ, ସିଧା ଦେଖିବେ। ହଁ, ନା କହିଲେ? ବିଷ୍ଣୁପ୍ରିୟା ମହାନ୍ତି। କୋଉଠୁ ଆସିଛନ୍ତି?
ଆମର ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ମୁଁ ଆସିଥିଲି ଛେଳି ଇଏ ଦଶମୀ ଦିନ 3 ବର୍ଷ ତଳେ 12ଟା ବେଳେ ଆମେ ପହଞ୍ଚିଲୁ। ଟ୍ରେନ୍ ଲେଟ୍ ଥିଲା ସେଦିନ। ଆସିଲା ବେଳେ ଆମେ ଭୋକ ଉପାସରେ ଯେ ଜଗନ୍ନାଥଙ୍କର ମନ୍ଦିର ହେଲେ ବନ୍ଦ ହେଇଗଲା। ତାପରେ ଆମେ ଭୋକ ଉପାସରେ ସେଠି ପଠା ଘରେ ରୁମ୍ ନେଲୁ। ଆଉ କ'ଣ ଭାବିକି ରହିଥିଲୁ। ସେତିକି ସମୟରେ ଆମ ଅଭଡ଼ା ସବୁ ଆଣିକି ଦେଲେ। ଦେବାରୁ ସେଇ ଦିନରୁ ଆମର ଏଇ ଅନୁଭୂତିଟା ରହିଛି ପ୍ରଭୁଙ୍କ କୃପା।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ନା କୁହନ୍ତୁ।
ପ୍ରଦୀପ କୁମାର ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଗ୍ରାମ।
ଖୋର୍ଦ୍ଧା ଜିଲ୍ଲା। କ'ଣ ରହିଛି ଅନୁଭୂତି?
ଏବେ ମୋ ଝିଅ ଗୁଜୁରାଟରେ ରହୁଛି, ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଥିଲା। ତାର ବିଇଡ଼ି ପରୀକ୍ଷା ଏପରିକି ଆସିବା ପାଇଁ ମଧ୍ୟ କଷ୍ଟ ହେଲା। କ'ଣ କରିବି, ଫର୍ମ ଫିଲ୍ଅପ୍ ଦେଖା ପଢ଼ଉଛନ୍ତି, ତାଙ୍କର କମିଟି ତାଙ୍କ ଫର୍ମରେ ଦେଲା ଯେ ନାଇଁ ମ୍ୟାଡ଼ାମ୍ ଯାଆନ୍ତୁ, ଆସିକି ତାଙ୍କ କୋର୍ସ ମେକଅପ୍ କରିବେ। ଏବଂ ଫେରିଲା ବେଳେ ମଧ୍ୟ ଏବେ 8 ଦିନ ହେଲା ଫେରିଲା ସିଏ। ସେ
ଶିକ୍ଷକ, ଟାଙ୍ଗି ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି, ମୁଁ ସାର୍ ଯେତେବେଳେ ଚାକିରି ପାଇନଥିଲି, 1989 ମସିହା କଥା କହୁଛି, ମୁଁ ଆସିଥିଲି ଏଠି। ମୁଁ କହିଲି ପ୍ରଭୁ, ମୁଁ ଆସିବିନି ଆଉ, ବେକାର ରହିଲି। ତେଣୁ ତାର 3 ମାସ 4 ମାସଟି ମୋର ଆପଏଣ୍ଟମେଣ୍ଟ ଅର୍ଡ଼ର ଗଲା ଯେ ତୁମେ ଟିଚର ଜଏନ୍ କର। ତାପରେ ମୁଁ ଟିଚର ଜଏନ୍ କଲି। ମୁଁ ଆସିକି ପ୍ରଭୁଙ୍କୁ ଶରଣାପନ୍ନ ହେଇ କହିଲି, ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ ହେଲା। ତେଣୁ ମୋର ଏଇ ଯେଉଁ ଅନୁଭୂତି, ମୋତେ ସେଇଦିନଠୁ ପ୍ରଭୁଙ୍କର ଅପାର କରୁଣା ରହିଛି। ତାପରେ ଆଉ ଥରେ ଏ 1992 ମସିହାରେ ମୁଁ ଟ୍ରେନରେ ଯାଉଥିଲି ଯେ ଷ୍ଟେସନରେ ଚଢ଼ିବା ପୂର୍ବରୁ ଟ୍ରେନ୍ ଛାଡ଼ିଦେଲା। ମୁଁ ସେ ଟ୍ରେନ୍ ଚଢ଼ିଗଲି, କିନ୍ତୁ ମୁଁ ପଡ଼ିଯାଇଥାନ୍ତି। ମୋତେ ଗୋଟେ ଲୋକ ସଡ଼ନ୍ ଆସିକି ସେ ଟ୍ରେନ୍ ଭିତରୁ ମୋତେ ମୋ ହାତ ଧରି ରକ୍ଷା କଲା। ମୁଁ କହିଲି, ପ୍ରଭୁ, ମୁଁ ଆଜି ଆପଣଙ୍କ କୃପାରେ ବଞ୍ଚିଗଲି। ମୋର ଏଇସବୁ ଅନୁଭୂତିରେ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଆଜି ବଞ୍ଚିଛି। ତେଣୁ ମୋର ଏଇ ଯେଉଁ ଦୁଃଖ ଜଗନ୍ନାଥ ମୋର ଶୁଣିଛନ୍ତି। ମୁଁ ତେଣୁ ତାଙ୍କ ପାଖରେ ଶରଣାପନ୍ନ ହେଇ ରହୁଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଜଗନ୍ନାଥ ସେ ସଂସାରର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅନ୍ତୁ। ସମସ୍ତେ ଆସିକି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା କହିଲେ?
ନେତ୍ରାନନ୍ଦ ପ୍ରଧାନ, ବୌଦ୍ଧ ଜିଲ୍ଲା, ବଗିଆପଡ଼ା।
ବୌଦ୍ଧ ଜିଲ୍ଲା। କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ହେଲା, ଶୁଣନ୍ତୁ, ଜଗନ୍ନାଥଙ୍କ ତ ଅପାର କୃପାରୁ ସମସ୍ତେ ଅସୁବିଧା ସମ୍ମୁଖୀନ ବି, ମାନେ ଭଲ ଅସୁବିଧାରେ ରହୁଛନ୍ତି। କିନ୍ତୁ 2011 ମସିହାରେ ମୋର, ହଁ, 2011 ମସିହାରେ ମୁଁ ସୁନାବେଶକୁ ଆସିଥିଲି। ଆସିଲା ବେଳେ ମୋର ଆଣ୍ଠୁ ମାନେ ଏପରି ଆଜ୍ଞା, ହଁ।
ଆପଣ ସିଧା ଠିଆ ହୁଅନ୍ତୁ, ସିଧା ଠିଆ ହେଇ କୁହନ୍ତୁ, ନହେଲେ କଟିଯିବ ମୋ।
ଆଜ୍ଞା, ହଁ, ଏପରି ପେନ୍ ହେଲା। ମୁଁ ଭାବିଲି, ପ୍ରଭୁ, ମୁଁ ଆସିଲି ତ ବୋଧେ ଦର୍ଶନ କରିପାରିବି କି ନାହିଁ, ମୋତେ ସନ୍ଦେହ ଲାଗୁଛି। ଏ ଆପେ ଆପେ ଆକ୍ଚୁଆଲି ସେ ଆଣ୍ଠୁ ଗଣ୍ଠି ସବୁ ବଥା ଦୂରେଇ ଗଲା। ଆସିକିରି ଯେତେବେଳେ ଏଇଠି ମୁଁ ପହଞ୍ଚିଲା ବେଳକୁ ଭଲ ଦର୍ଶନ, ପୋଲିସ ବାଲା ତୋଡ଼ୁଥାନ୍ତି, କିନ୍ତୁ ଜଣେ ବୃଦ୍ଧା ମହିଳା କହିଲେ, ବାପା ଦେଖ ରେ, ଦେଖ ଦେଖ, ତୁ ଦେଖିବା ପାଇଁ।
ଆପଣ ଆଉ ଟିକେ ଆଡ଼ିକି ଆସିଲେ, ଆପଣ ସିଧା ଠିଆ ହୁଅନ୍ତୁ, ମୋଟେ ଇଏ କରନ୍ତୁନି। ହଁ,
ବୋଲେ, ବାପା ଦେଖ ରେ ଦେଖ, କାହିଁକିନା ଯେ ତୁ ଦେଖିପାରୁନୁ ପରା, ତୁ ଛାନିଆ ହେଉଥିଲୁ, ଦେଖ ଦେଖ ବୋଲି ସେ କହିଲା। ମୁଁ ଟିକେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କଲି ସୁନାବେଶ, ତାପରେ ପଳେଇଲି। ଆରାମ, ମାନେ ଗୋଡ଼ ହାତ ଇଏ ଆରାମ ଲାଗିଲା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା କୋପରେଟିଭ ଇନ୍ସପେକ୍ଟର ଥିଲି, ରିଟାୟାର୍ଡ଼।
ରିଟାୟାର୍ଡ ହେଲେଣି କେବେଠାରୁ?
2014।
ଆଚ୍ଛା, ଆପଣ ଗୋଟେ କଥା କହିବେ, ଏଇ ଯେଉଁ ସୁନାବେଶକୁ କେତେ ଭିଡ଼ ଭାଡ଼ିରେ ଆସିକି ଦର୍ଶନ କରିବା ନା ତା ପୂର୍ବରୁ ଏମିତି କେବେ ଆସି?
ନାଇଁ, ମୁଁ ଆସିଥିଲି ଯେ, କିନ୍ତୁ ସେତେବେଳେ ମୋର ଆଣ୍ଠୁ ଗଣ୍ଠିର ଡିଫେକ୍ଟ ଥିଲା, ପ୍ଲସ୍ ମୁଁ ଲମ୍ବା ଲାଇନ୍ ଥିଲା ସେ, ବୁଝିଲେ କି, ଯାହାଫଳରେ ଭାରି କଷ୍ଟ ହେଉଥାଏ। ମୁଁ କହିଲି, ପ୍ରଭୁ, କେମିତି ମୁଁ ଯାଇକି ଦର୍ଶନ କରିବି?
ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ ଥରେ ଆଜ୍ଞା ସବୁ।
ଯେମିତି ହେଲେ ଥରେ ଆସିବାର ଥରେ। କେତେ ବର୍ଷ ହେଲା ଏମିତି ଆସୁଛନ୍ତି ବର୍ଷକୁ ଥରେ ଲେଖା?
ହେଇଗଲାଣି, ମୁଁ 14 ପରଠାରୁ।
2000।
14 ପରଠାରୁ ଅବସର କେବେ ନେଲେ? 14ରେ କି?
14ରେ।
14ରେ ଅବସର ନେଲାଠୁ ପ୍ରତିବର୍ଷ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଦର୍ଶନ। ତା ପୂର୍ବରୁ କେବେ ଆସୁଥିଲେ? 2-4 ବର୍ଷରେ ଥରେ?
ଆସୁଥିଲୁ, ମହାପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରି ଆସୁଥିଲୁ। ମଝିରେ ମଝିରେ ଯେତେବେଳେ ସୁଯୋଗ, ସମୟ ସୁଯୋଗ ମିଳେ ଆସୁଥିଲୁ, ଆସିକି ଦେଖି ଦର୍ଶନ କରିକି ଯାଉଥିଲୁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କ'ଣ?
ବଡ଼ ଅନୁଭୂତି ଆଜ୍ଞା ଶୁଣନ୍ତୁ, ସେଇଟା ତ କହିବିନି। ମୋତେ ମୋ ବଡ଼ ପୁଅ ଚାଲିଗଲା କରୋନାରେ, ଜୋଇଁ ଚାଲିଗଲେ, ପ୍ରକାର ଦୁଃଖ ଦୁର୍ଦ୍ଦଶା, ଯେଉଁ ଅନ୍ତର ଯନ୍ତ୍ରଣା, ଏଇଟା ପ୍ରଭୁଙ୍କୁ ମୁଁ କବିସୂର୍ଯ୍ୟ ବଳଦେବ ରଥଙ୍କ ଯେଉଁ ସର୍ପ ଜଣାଣ, ଯେଉଁ ଜଣାଣଟା ନାହିଁ, ମୋତେ ଲାଗେ ମୁଁ ସେମିତି ପ୍ରଭୁଙ୍କୁ ସେମିତି ଜଣେଇବି। ବାଧିଲେ ଜାଣି କ୍ଷମା କର ନହିରେ ଲୋମା, ଯେଉଁ ଇଏଟା ମୋତେ ସେଇଭଳିଆ ଲାଗେ ଆଜ୍ଞା, ଯେ ମୁଁ କେମିତି ବର୍ଣ୍ଣନା କରିବି ଆଜ୍ଞା କୁହନ୍ତୁ। ସେଇଟା ମୋର ସେ ବେଦନା ଆଜି ପର୍ଯ୍ୟନ୍ତ ଯାଇନି, ଅନ୍ତର୍ବେଦନା। ମାନେ ମୋର ଦୁଇଟା, ଗୋଟେ ନାତି ଗୋଟେ ନାତୁଣୀ, ମାନେ ଝିଅର ପୁଅଟେ ଆଉ ମୋ ପୁଅର ଝିଅ ଗୋଟେ, ସେମାନେ କେମିତି ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଯାହା ତ କଲେ କଲେ, ଭଗବାନ ଆଶୀର୍ବାଦ କରନ୍ତୁ ତାଙ୍କୁ, ସେ ଝିଅକୁ ଆଉ ସେ ବୋହୂକୁ ଅସୀମ ସାହସ ଶକ୍ତି ଧୈର୍ଯ୍ୟ ଦିଅନ୍ତୁ, ଯାହାଫଳରେ ସେ ଦୁଇଟା ଛୁଆକୁ ସେମାନେ ମଣିଷ କରିପାରିବେ। ମୋର ଏତିକି ହିଁ ତାଙ୍କ ପାଖରେ ପ୍ରାର୍ଥନା। ବେଳେବେଳେ ଇଚ୍ଛା ହୁଏ କବି ସୂର୍ଯ୍ୟ ବଳଦେବଙ୍କ ରଥ ଭଳିଆ ଜଣାଣ କରିବାଟା। କ'ଣ କରିବା, ମାନେ ସେ ତ
ସିଏ ତ ଜଣାଣ କରିକି ତାଙ୍କୁ ପୁନର୍ଜୀବିତ କରିଦେଇଥିଲେ। ଆମର ତ ମହାପ୍ରଭୁ ଏମିତି କଲେ, ଆପଣ ଏତେ ଡାକୁଛନ୍ତି ଅଥଚ ସେ ଶୁଣିଲେନି, ନେଇକି ପଳେଇଲେ। ଆପଣଙ୍କୁ ବିରକ୍ତ ଲାଗିନି ମହାପ୍ରଭୁଙ୍କ ଉପରେ?
ନାଇଁ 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 ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ମୁଁ ଭାବେ, ଶୁଣନ୍ତୁ, ମୁଁ ଶେଷରେ ଭାବିକି ଗୋଟେ ନିର୍ଯାସରେ ପହଞ୍ଚିଲି ଯେ ସୁଖ ଦୁଃଖ ଏଇଟା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା ଚାଲିଛି। ମାନେ ସୁଖର ପାହାଡ଼ ଅତିକ୍ରମ କଲା ପରେ ଗୋଟେ ମାନେ ସୁଗମ ଇଏ ରାସ୍ତା ଆସିଯିବ। ମାନେ ସୁଖ ପରେ ଦୁଃଖ ଏଇଟା ଲାଗି ରହିବ, ଗୋଟେ ନିରନ୍ତର ପ୍ରକ୍ରିୟା। ମୁଁ ଏଇଟା ବୁଝିଗଲି, ବୁଝିଲେ କି? ମାନେ
ମନ ଭିତରେ ଏମିତି ଆତ୍ମୀୟ ଚେତନା ଆସିଲା ଯେ ଯିଏ ଯିବାକୁ ଥିବ ସେ ଯିବ, ତାକୁ କେହି ରଖିପାରିବେନି, ତେଣୁ ସାମ୍ନାକୁ ସ୍ୱାଗତ କର।
ଆଉ କ'ଣ କରିବା, ସୁଖ ପରେ ଦୁଃଖ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ତେଣୁ ଆମକୁ ମାନିବାକୁ ପଡ଼ିବ। ସେଇଟା ଜଗତ ନିୟନ୍ତାଙ୍କର ହିଁ ନିର୍ଦ୍ଦେଶ, ତେଣୁ ଆଉ ସେଥିରେ ଭାବିବାର କିଛି ନାହିଁ। ମୁଁ ଏଇଟା ଏଇ ନିର୍ଯାସରେ ହିଁ ପହଞ୍ଚିଲି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା ଶୁଣନ୍ତୁ, ସେ ତ ଆମର ସ୍ୱୟଂ ପ୍ରଭୁ ଜଗନ୍ନାଥ ଓଡ଼ିଶାର ନେତା, ରାଜା, ମାନେ ରାଜା କହିଲେ ଯେଉଁ ରାଜା ରାଜା ରାଜାଧିରାଜ ହେଲେ ବି ଆପଣଙ୍କ ଭାଷାରେ ଅର୍ଥ ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ।
ରାଜାଧିରାଜ।
ତଥାପି ମୋର ଗୋଟେ ସମସ୍ତଙ୍କୁ ମୋର ନିବେଦନ, ମାନେ ସବୁ ସନାତନ ଧର୍ମୀ ବା ସାରା ଜଗତବାସୀଙ୍କୁ, ଯେ ପ୍ରହ୍ଲାଦ ପରି ନିଷ୍ଠା, ଶବରୀ ପରି ବିଶ୍ୱାସ ଏବଂ ସୁଦାମା ପରି ଭକ୍ତି କଲେ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ବା ସ୍ୱୟଂ
ଭଲ କଥାଟିଏ। ପ୍ରହ୍ଲାଦ ପରି ନିଷ୍ଠା, ଶବରୀ ପରି ବିଶ୍ୱାସ ଆଉ ସୁଦାମା ପରି ଭକ୍ତି, ଭଲ କଥାଟିଏ।
ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କୁ ପାଇପାରିବା ବା ଆମର ବିଷ୍ଣୁଙ୍କୁ ପାଇପାରିବା। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା?
ନମସ୍କାର, ପ୍ରତିମା ହାତୀ। ମୁଁ ଏବେ ଆସିଥିଲି ଭାଇନା, ତ ପୁଣି ଥରେ ରିସେଣ୍ଟ ତ କହିକି ଯାଇଥିଲି।
ତମ ନାଁ କ'ଣ ବଡ଼ ବାଟିରେ କହିଲ ଆଗ?
ପ୍ରତିମା ହାତୀ।
ପ୍ରତିମା ହାତୀ। ତମେ ତ ହାତୀ ଭଳିଆ ହେଇନ ନା, ଗୁଣ୍ଠୁଣି ହାତୀ।
କହନ୍ତି ଯେ ତମେ ଡାଳ ପତ୍ର ତ ଆଉ ନାହିଁ ଦିଦି, ଆଉ କ'ଣ ତମେ ହାତୀ ହେଇକି
ଜଙ୍ଗଲ ଗଲାଣି ଆଉ ମାନେ। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ମୁଁ ଆସିଯିବା ସେଇ ବଡ଼ମ୍ବା, ଯୋଉ ମାଣିଆ ବନ୍ଧ କହୁଛି।
ବଡ଼ମ୍ବା ମାଣିଆ ବନ୍ଧୁରୁ। ଆଚ୍ଛା ହଉ। ମା ହାତୀଅର ମା, କ'ଣ ଅନୁଭୂତି ଅଛି କ'ଣ କୁହ?
ତ ବହୁତ ଭଗବାନ ମୋତେ ମାନେ ପୁରା ସମର୍ପି ଦେଇଥିଲି, କହିଥିଲି ପୁଅ ଦୁଇଟା ଝିଅଟିଏ ବାବୁ ଚାଲିଗଲେ ବହୁତ ମାନେ କମ୍ ବୟସରୁ, ଛୋଟ ଛୋଟ ହେଇଥିଲେ ସେ।
ଯାହା କହିଥିଲ ତାକୁ ଭୁଲିଯାଅ, ତାକୁ ଛାଡ଼ିଦିଅ, ନୂଆ ଅନୁଭବ କ'ଣ କରିଛ କୁହ, ସମସ୍ତେ ଚାହିଁଛନ୍ତି।
ରିସେଣ୍ଟ ଏବେ କ'ଣ ହେଲା କହିଲେ, ଯାଇଥିଲି ପ୍ରୟାଗ, ଆସିବା କଥା ଟିକେ ଆସିପାରିଲିନି, ଛୁତିକିଆ ହେଇଗଲା। କାଲି ଯାଇଥିଲି ତାରିଣୀ, ଆସିଲି କାଲି ରାତିରେ। ଆସିକି ଆଜି ଗୋଟେ ମନ ହେଲା ଛୁଟି ଅଛି ଆଜି, ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ ସର୍ଭିସ୍ କରେ। ତ ମୁଁ ଆସିଲି ଯେ ଗୋଡ଼ଟା ଆଜ୍ଞା ମାନେ ଏମିତି ଥୋଇ ହେଲାନି। ମୁଁ କହିଲି ପ୍ରଭୁ, ମୁଁ କେମିତି ଚାଲିକି ପୁଣି ତୋତେ ଦେଖିବି, ପୁଣି ଆସିବି, ମୋତେ ଏତେ ଦିନ ହେଇଗଲାଣି ଦେଖେଇବାକୁ ଆଣିନଥିଲୁ। ଆଉ ବିଶ୍ୱାସ କରିବୁନି, ଏମିତି 4 ପାହୁଣ୍ଡ ଯାଇଛି, ମୋ ପାଦ ପୁରା କ୍ଲିଅର। ମୁଁ ପୁରା ଏତେ ଆରାମରେ ଆସିଲି, ଏତେ ଖୁସିରେ ଆସିକି ଆଉ ଏଠି କହିକି ଏଇପଟେ ପଶିଗଲି ଟିକେ, କହିଲି ଆଉ କାଲି ତ ଟିକେ ଟାୟାର୍ଡ଼ ହେଇଯାଇଥିଲି, ଆଜି ପୁରା ମୋର ମାନେ ପୁରା ଦେହ ମୁଣ୍ଡ ସବୁ ପୁରା ହାଲକା, ଆଉ ବହୁତ ଖୁସି ଲାଗିଲା ଆସିକି ଟିକେ ଦର୍ଶନ କଲି।
ଆସିକି ଦର୍ଶନ କରିସାରିଲେଣି?
ହଁ, କରିକି ମୁଁ ଟିକେ କହିଲି ଆଉ ଯାଉଥିଲି ତ ଟିକେ ଆଉ ଭାଇନାଙ୍କ ପାଖରେ ଯାଇ।
ଆଚ୍ଛା, କ'ଣ କେମିତି କ'ଣ ଦର୍ଶନ କେମିତି ରହିଲା କହିଲେ?
ଦର୍ଶନ ଆଜ୍ଞା ଏଇଠି ଏଇପଟେ ପତିତପାବନ ପାଇଁ ଟିକେ ଏମିତି ଏଇ ଭାଇନାଙ୍କୁ କହିକି ଟିକେ ଗଲି, କହିଲି ଟିକେ ଆଳ ଦେଇ ଦେଇକି ଯିବି ବୋଲି କର୍ପୂର ଫର୍ପୂର। ତାପରେ ଏଇପଟେ ଗଲି ମୁଁ ଦର୍ଶନ ଆଜ୍ଞା। ମୁଁ ଯେତେବେଳେ ଆସିଲେ ଗୋଟେ କଥା ହେଉଛି, ସେ ଠେଲା ପେଲା ଭିଡ଼ ଭାଡ଼ି ଯାହା ହଉ, ପ୍ରଭୁ ମୋତେ ଦର୍ଶନ ଦିଅନ୍ତି, ମନ ଶାନ୍ତି କରିଦିଅନ୍ତି। କାରଣ
ମହାପ୍ରଭୁଙ୍କ ଦର୍ଶନ କରି ମନ ଶାନ୍ତି।
କାରଣ ମୁଁ 23 ବର୍ଷ ହେଲା ତାକୁ ସମର୍ପି ଦେଇଥିଲି। ଯେତେବେଳେ ବି ଦୁଃଖ ଲାଗେ ଆଜ୍ଞା, ପୁରା ପଳେଇ ଆସେ ବଡ଼ଦାଣ୍ଡରେ, ସେଇଠି ଟିକେ ବସି ପଡ଼େ ଆଉ ପୁରା ହାଲକା ହେଇଯାଏ। ବହୁତ ଚିନ୍ତାରେ ଥିଲି ସେତେବେଳେ, ସର୍ଭିସ୍ କରିନଥିଲି, ବାବୁଙ୍କ ସର୍ଭିସ୍ ମୁଁ କରିଛି, ଆଉ ମୋତେ ହାଲକା ଲାଗେ। ସେଇ ଦିନଠାରୁ ମୁଁ ଏମିତି ଥିବି ଥିବି ପଳେଇ ଆସିବି।
ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ମୋ ନାଁ ସୁଶୀଲ ପଟ୍ଟନାୟକ, ମୁଁ ତାଲଚେରରୁ ଆସିଛି।
ତାଲଚେରରୁ ସୁଶୀଲ ପଟ୍ଟନାୟକ, ବଢ଼ିଆ ନାଁଟିଆ। ଆଚ୍ଛା ହଉ, କ'ଣ ଅନୁଭୂତି?
ଆଜ୍ଞା, ଜଗନ୍ନାଥ ପାଖରେ ଏମିତି ଗୋଟେ ଅନୁଭୂତି ମୋର ଅଛି, ମୁଁ ଜାଣିନି କହିବା ଠିକ୍ ହେବ କି ନ ହେବ ସର୍ବ ସମସ୍ତ ଲୋକଙ୍କ ସାମ୍ନାରେ, କିନ୍ତୁ ମୋର ମନ କହୁଛି କହିବା ପାଇଁ।
ଆପଣ ଯାହା ଅନୁଭବ କରିଛନ୍ତି।
2022 ମସିହା, ଜଷ୍ଟ କୋଭିଡ଼ର ପର ଟାଇମ୍, ମୁଁ ଆସିଥାଏ ଯେତେବେଳେ ଠାକୁର ଥିଲେ ଆଡ଼ପ ମଣ୍ଡପରେ, ହେରା ପଞ୍ଚମୀ ପରଦିନ, ମୋର ମନେ ଅଛି ଏପର୍ଯ୍ୟନ୍ତ। ହେରା ପଞ୍ଚମୀ ପରଦିନ ମୁଁ ଆସିଥାଏ, ମୋ ସାଙ୍ଗମାନଙ୍କ ସହିତ, 5 ଜଣ ସାଙ୍ଗ ଆମେ ଆସିଥାଉ। ତ ସେଦିନ ଯେତେବେଳେ ପାଖାପାଖି ସମୟ ହେବ 8:30, ଆମେ ଆଡ଼ପ ମଣ୍ଡପରେ ପ୍ରବେଶ କଲୁ। ସେଇ ଟାଇମ୍ରେ ଭଗବାନଙ୍କର ଚାଲିଥିଲା ସ୍ନାନ ନୀତି। ତ ସ୍ନାନ ନୀତି ସମୟରେ ମୋର କ'ଣ ହେଲା କେଜାଣି ମୁଁ ଜାଣିନି, ସେଇ ଟାଇମ୍ରେ ଦଇତା ସେବକମାନେ ଥିଲେ, ମୁଁ ତାଙ୍କରି ସାଙ୍ଗରେ ଯାଇକି ମିଶିଗଲି। ଆଉ ତାଙ୍କର ସ୍ନାନ ମଣ୍ଡପର ସ୍ନାନର କାମ ସବୁ କାମରେ ତାଙ୍କ ସାଙ୍ଗରେ ମୁଁ ଯୋଗ ଦେଲି। ସେମାନେ ମଧ୍ୟ ମୋତେ ବାରଣ କଲେ ନାହିଁ, କିମ୍ବା ସେଠି ଯେଉଁ ସୁରକ୍ଷା କର୍ମଚାରୀ ଥିଲେ ସେମାନେ ମଧ୍ୟ ବାରଣ କଲେ ନାହିଁ। ପୁରା ସ୍ନାନ କର୍ମରେ ମୁଁ ଯୋଗ ଦେଲି, ସବୁ କଲି। ସ୍ନାନ ମଣ୍ଡପ କାମ ସରିଲା, ତାପରେ ସେ ମୋତେ ପ୍ରସାଦ ମଧ୍ୟ ଦେଲେ ତାଙ୍କ ତରଫରୁ ଯାଚିକି। ପ୍ରସାଦ ମୁଁ ପାଇଲି ଏବଂ ଘର ପାଇଁ ମଧ୍ୟ ପ୍ରସାଦ ନେଲି। ତ ଏଇ ଜିନିଷଟା ମୋତେ ଲାଗେ କେମିତି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମାନେ ଏତିକି ଅଶେଷ ଆଶୀର୍ବାଦ ନଥିଲେ ଏଇ ଜିନିଷ ହେଇନଥାନ୍ତା କେବେ ବି। ତ ସେଇଟା ମୋ ମନ ଭିତରେ ଆଜି ପର୍ଯ୍ୟନ୍ତ ଅଛି। ଯେତେବେଳେ ବି ମୁଁ ସେଇ ଜିନିଷ ଭାବେ, ମୋ ମନ ଭିତରେ ଗୋଟେ ପୁରା ବଡ଼ ଶିହରଣ ଖେଳିଯାଏ। ତ ସେଇଟା ଗୋଟେ ମୋର ସବୁଠୁ ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବୀ, ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଜଗତର ନାଥ। ତ ସିଏ ଯଦି ଚାହିଁବେ ଆମେ ତାଙ୍କ ପାଖକୁ ଆସିବା। ସିଏ ଚାହିଁଲେ ବୋଲି ତାଙ୍କର କର୍ମରେ ମୁଁ ଯୋଗ ଦେଇପାରିଲି, ନହେଲେ ମୁଁ ବିଲକୁଲ ଯୋଗ, ଆମେ ତ ମାତ୍ର କ'ଣ ଆମର ମାନେ କିଛି ନାହିଁ ଆମର, ତାଙ୍କ ବିନା ଆମର କିଛି ନାହିଁ। ତ ସେ ହିଁ ସବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ଦେଖେ। ଏବେ ବି ମୋ ବୋଉ ଦେଖୁଥିବ, ନିଶ୍ଚିତ ରୂପରେ ମୋ ବୋଉ ଦେଖୁଥିବ। ସେ ମୋତେ ଟିଭିରେ ଦେଖି ବହୁତ ଖୁସି ହେଉଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ନା କହିଲେ ବୁଲି ଯାଆନ୍ତୁ।
ଲକ୍ଷ୍ମୀପ୍ରିୟା ରାଉତ।
କୋଉଠୁ ଆସିଛନ୍ତି?
କାକଟପୁର ବ୍ଲକରୁ।
କାକଟପୁର, ମା ମଙ୍ଗଳାଙ୍କ ପୀଠ ନାଇଁ? ଆଚ୍ଛା ହଉ, କ'ଣ ଅନୁଭୂତି?
ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ହିଁ ଜଗତର କର୍ତ୍ତା, ଜଗତେଶ୍ୱର। ମୋ ପାଖରେ ଏତିକି ଅନୁଭୂତି କରୁଛି, ମୋର ଗୋଟିଏ ବଡ଼ ଅପରାଧ ଯୋଗୁଁ ମୋ ପିଲାଟି ମୋଠୁ ଚାଲି ଯାଇଛି। ପ୍ରଭୁ ଯଦି ସହାୟ ହେବେ ମୋର କୋଳ ପୂର୍ଣ୍ଣ ହେବ। ମୁଁ ତେଣୁ ପ୍ରଭୁଙ୍କ ପାଖକୁ ସବୁବେଳେ ସେଇ ଦିନଠାରୁ ଆଶ୍ରା କରି ସବୁବେଳେ ଜଗନ୍ନାଥଙ୍କ ଆଶ୍ରା ନେଇଛି। ଜଗନ୍ନାଥ ହିଁ ମୋର ଯେଉଁ କ୍ଷତିଟା ହେଇଛି ତାକୁ ଭରଣା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୋର ଏ ଜଗନ୍ନାଥଙ୍କ ପାଖରେ ଏତିକି ମିନତି, ନା କିଛି ଅଛି ପାଇବାର ଆଶା ନା।
ମା, କାନ୍ଦଣା ବାହୁନାଇବା ଦରକାର ନାହିଁ। ଶୁଣ ମା, ଜୀବନରେ କେବେ କିଛି ମହାପ୍ରଭୁ ଆପଣଙ୍କର କଥା କିଛି ଶୁଣିଛନ୍ତି?
ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଟିକେ କହିଲେ?
ତେଣୁ ମୋତେ ମୋର ଯେଉଁ ହରେଇଥିଲି ପୁଅଟିଏ, ମୋତେ ଆଉ ଗୋଟିଏ ପୁଅର ଆଶା ଦେଖେଇଛନ୍ତି। ସିଏ ବର୍ତ୍ତମାନ ମେଡ଼ିକାଲ ପଢ଼ୁଛି, ତା ପିଛରେ ବି ମୁଁ ପଇସା ଖର୍ଚ୍ଚ କରୁଛି। ସେକୁ ବି ପଚାରିଛି, ସିଏ ମୋର କୋଳ ପୂର୍ଣ୍ଣ କରିବ ବୋଲି ଆଶା ଆଉ ବିଶ୍ୱାସ ରଖି ଜଗନ୍ନାଥଙ୍କ ପାଖକୁ ଆଉଛି। ଜଗନ୍ନାଥ ସହାୟ ହେଲେ ମୋର କୋଳ ପୂର୍ଣ୍ଣ ହେବ, ସିଏ ମୋ ପାଖକୁ ଫେରି ଆସିବ, ମୋ ପୁଅ ମୋତେ ଲାଗିବ ମୋ ପାଖକୁ ଫେରି ଆସିଲା ବୋଲି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତେଣୁ ମୁଁ ସମସ୍ତ ଭକ୍ତମାନଙ୍କୁ କହୁଛି କି ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଯାହା ଦେବେ ଯାହା ନେବେ ସବୁ ତାଙ୍କରି ହାତରେ, ତାଙ୍କରି କରୁଣାରୁ ସବୁ କିଛି ହେବ। ତେଣୁ ଜୟ ଜଗନ୍ନାଥ ହିଁ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭଜନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମହାପ୍ରଭୁ ମହାପ୍ରସାଦ ଧରିଛ, ମୁଣ୍ଡିଆ ନାହିଁ। ମହାପ୍ରସାଦ ଧରିଥିବେ ବା କୌଣସି ଚିନ୍ମୟ ପଦାର୍ଥ ଧରିଥିବେ, ମୁଣ୍ଡିଆ ନାହିଁ। ଦି ହାତରେ ଧରନ୍ତୁ, ବୁଲି ଯାଆନ୍ତୁ, ବାସ୍। ନା କୁହନ୍ତୁ।
ନା ଦିବ୍ୟମାୟା ବିଶାଲ, ଆସିଛି ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ। ଭଲ ନାଁଟିଏ କ'ଣ? ଦିବ୍ୟାମୟୀ?
ଦିବ୍ୟ ମାୟା ବିଶାଲ।
ଦିବ୍ୟ ମାୟା ବିଶାଲ।
ବିଶାଲ।
ବିଶାଲ ନା ବିଶ୍ୱାଳ? ଆପଣଙ୍କର ଟାଇଟେଲ ବିଶାଲ, ଏ ଗୋଟେ ଭଲ ନାଁଟିଏ। ଆଚ୍ଛା ହଉ, ଦିବ୍ୟ ମାୟା, ମହାପ୍ରଭୁଙ୍କ ଦିବ୍ୟ ମାୟାରୁ ଆପଣ ବୋଧେ ଜନ୍ମ ହେଇଛନ୍ତି, ଭଲ ନାଁଟିଏ ଇଏ। ଆଚ୍ଛା ହଉ, କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ଅନେକ ରହିଛି। ଆଜି ସାର୍ ଗୋଟେ ମାନେ ବହୁତ ବଡ଼ର ଦିନ ମୋ ପାଇଁ, କାହିଁକିନା ଆଜି ମୋର 7 ବର୍ଷ ପୁରୁଛି ବାହାଘରକୁ, ମ୍ୟାରେଜ୍ ଆନିଭର୍ସରୀ। ଆଉ ତ
ଆଜି ମ୍ୟାରେଜ ଆନିଭର୍ସରୀ, ଧନ୍ୟବାଦ। ହଁ, ଦାମ୍ପତ୍ୟ ଜୀବନ ସୁଖମୟ ହଉ। ସାରେ କୋଉଠି? ଘରେ? ସାରେ ମନ୍ଦିରରେ, ଆପଣ ଅନୁଭୂତିରେ। ଆଉ ମହାପ୍ରସାଦ ଆଜି ମାନେ ଗୋଟେ ଦିନ ଆଜି ମ୍ୟାରେଜ ଆନିଭର୍ସରୀରେ ମହାପ୍ରସାଦ ଧରା ହେଇଛି, ନାଇଁ କି? ବହୁତ ଖୁସିର କଥା। ଏମିତି ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କର। ହଉ, କୁହ ଅନୁ।
ମୁଁ ଏଇ କିଛି ଦିନ ହବ, 3-4 ଦିନ ଆଜ୍ଞା, 3-4 ଦିନ ତଳେ ମୁଁ ଜଗନ୍ନାଥଙ୍କ ସ୍ୱପ୍ନ ବହୁତ ଦେଖିଲି। ପୁରୀ ଆସିଛି, ମୋ ଝିଅ ବି କହୁଛି ମା ଚାଲ ପୁରୀ ଯିବା, ପୁରୀ ଯିବା, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁଁ କହିଲି ହଉ ଠିକ୍ ଅଛି, ଆମ ବାହାଘର ମ୍ୟାରେଜ୍ ଆନିଭର୍ସରୀ ଆସୁଛି ରବିବାର ଦିନ, ଯିବା ସମସ୍ତେ ସେଠି ଦର୍ଶନ କରିବା ଠାକୁରଙ୍କୁ ଦର୍ଶନ କରିକି। ଆଜି ମୋ ପାଇଁ ବହୁତ ବଡ଼ର ଦିନ, ଏତେ ଖୁସି ଲାଗୁଛି ମାନେ ଜଗନ୍ନାଥଙ୍କ ଏଇ ଧାମରେ ଛିଡ଼ା ହେଇକି, ମାନେ ମୁଁ କ'ଣ କହିମି, ଏକ୍ସାଇଟେଡ଼ ହେଇଯାଉଛି, ମୋ ପାଟିରୁ ଭାଷା ହିଁ ବାହାରୁନି।
ଏକ୍ସାଇଟେଡ୍ ହେଇଯାଉଛି, ମୋ ପାଟିରୁ ଭାଷା ବାହାରୁନି, କାରଣ ମୁଁ ଆଜି ମ୍ୟାରେଜ ଆନିଭର୍ସରୀରେ, ପୁଣି ରବିବାରରେ, ପୁଣି ମହାପ୍ରଭୁଙ୍କ ପାଖରେ, ପୁଣି ମହାପ୍ରସାଦ ହାତରେ ଧରିକି ପୁଣି ଅନୁଭୂତି କହୁଛି, ବାସ୍ତବରେ ଏକ୍ସାଇଟେଡ୍ ହବ। ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆସିଥିଲି ଗଲା ବର୍ଷ ମାର୍ଚ୍ଚ 7ରେ।
ଗଲା ବର୍ଷ ମାର୍ଚ୍ଚ ମାସରେ
ଏଇଠି ଅନୁଭୂତି କହିଥିଲି, ସାର୍ ଜଣଙ୍କ ହେଇଥିଲେ, ତାଙ୍କରି ପାଖରେ ମୁଁ କହିଥିଲି ଅନୁଭୂତି। ଆଜି ବି ମୋତେ ସୁଯୋଗ ମିଳିଛି ଅନୁଭୂତି କହିବା ପାଇଁ।
ନାଇଁ, ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର, ଆପଣମାନେ କହିପାରିବେ, କିନ୍ତୁ ଗୋଟେ କଥା ହେଉଛି, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲା ବର୍ଷ ଆସିଥିଲେ, ବର୍ଷକେ ଥରେ ଦୁଇଥର ଯେମିତି ହେଲା?
ପ୍ରତ୍ୟେକ ବର୍ଷ ମୁଁ ଆସୁଛି।
ପ୍ରତ୍ୟେକ ବର୍ଷ। ଏମିତି କେତେ ବର୍ଷ ହେଲା?
ଏମିତି ହେଇଗଲାଣି ତଥାପି 4 ବର୍ଷ। ଆଗର ଯେତେ ବର୍ଷ, ଗୋଟେ ବର୍ଷ ଆସିନି, ତଥାପି 4-5 ବର୍ଷ ହେଇଗଲା ମୁଁ ଆସୁଛି।
ବାହାଘର ପାଇଁ ମହାପ୍ରଭୁଙ୍କୁ ଡାକିଥିଲେ?
ଆଜ୍ଞା, ଆମର ଲଭ୍ ମ୍ୟାରେଜ୍, ମୁଁ ଡାକିଥିଲି।
ହଁ, ତ ଡବଲ ଡବଲ ଡାକିଥିବେ, ମାନେ ଏମିତି ଯାହା ସିଧା ଡାକିବା କଥା ଅଧିକ ଡାକିଥିବେ, କାରଣ ଘରେ ସମସ୍ତେ ରାଜି ହେଇଯାଆନ୍ତୁ, ଏମିତି।
ଆଜ୍ଞା। ଆଉ ଗୋଟେ ଅନୁଭୂତି କହିମି। ମାଙ୍କର ଛାତି, ମୋ ମାଙ୍କର ଛାତି ହଠାତ୍ କିନା ପେନ୍ ହେଲା। ହଁ, ମାଙ୍କର ଛାତି ପେନ୍ ହେଲା, ଆଜି ଗୋଟେ ସପ୍ତାହ ଧରିକି ହଉଥାଏ ପେନ୍, ଛାତି କିଣି କିଣି ହୁଏ। ସମସ୍ତେ ଘରେ ଡରିଲେ, କ'ଣ ହାର୍ଟ ପ୍ରୋବ୍ଲେମ୍ ବାହାରିଲା କି କିଛି, ସମସ୍ତେ ଡରିକି ରହିଲେ। ତ ମନରେ ଡାଉଟ୍ ହେଲା। ବାଲେଶ୍ୱର ECG କଲେ, ଚେକଅପ୍ କଲେ, କିଛି ନାହିଁ, ଗୋଟେ ହାର୍ଟରେ ଗୋଟେ ଟିକେ ସାମାନ୍ୟ ଗୋଟେ କଣାଟେ ଅଛି କହିଲେ। ତ ମନରେ ଆହୁରି ଡାଉଟ୍ ହେଲା, କ'ଣ ବ୍ଲକେଜ୍ ଏକା ଥିବ କି କ'ଣ ଥିବ। ତ ଡକ୍ଟର ରେଫର କଲେ ଭୁବନେଶ୍ୱରକୁ ଆଣିକି ଟେଷ୍ଟ କରିବା ପାଇଁ ସୋନୋଗ୍ରାଫି। ତ ସୋନୋଗ୍ରାଫି କଲାରୁ ଜଣାପଡ଼ିଲା କିଛି ନାହିଁ, ସେଇ ପୁରା ଓକେ ଅଛି, ରିପୋର୍ଟ ସବୁ ନର୍ମାଲ ଆସିଛି। ମୁଁ ସେଇଦିନ ଜଗନ୍ନାଥଙ୍କୁ ଡାକିଥିଲି, ମାଆଙ୍କ ଦେହ ଭଲ ହେଲେ ମୋର ମ୍ୟାରେଜ୍ ଆନିଭର୍ସରୀ ଅଛି, ପୁରୀ ଯିମି, ଆପଣଙ୍କ ପାଖରେ ଦୀପଟେ ହିଁ ଜାଣିମି ମାଆଙ୍କର ଦେହର କିଛି ରିପୋର୍ଟ ଭଲ ଭଲରେ ରିପୋର୍ଟ ଆସୁ। ମାଆଙ୍କର ବି ରିପୋର୍ଟ ଭଲ ଆସିଛି। ଆଜି ମୋ ଆନିଭର୍ସରୀ, ମୁଁ ଜଗନ୍ନାଥଙ୍କୁ ଦର୍ଶନ ବି ଭଲରେ କରିଛି, ବହୁତ ଖୁସି ବି ଲାଗୁଛି।
ଆଉ ମହାପ୍ରସାଦ ଖାଇବା, ଆଉ ଟିକେ ପରେ ଯାଇକି ମହାପ୍ରସାଦ ଖାଇବେ।
ଆଜ୍ଞା, ମହାପ୍ରସାଦ ଖାଇକି ଆମେ ଏଇଠୁ ବାହାରିବୁ।
ଖାଲି ଖାଇକି କଣ ବାହାରିବେ, ନେଇକି ଯିବେନି?
ଆଜ୍ଞା, ନେଇକି ବି ଯିବି।
ହଁ, ଖେଚୁଡ଼ି ବାନ୍ଧିକି ନେଇ ପଳେଇବେ, ଭଲ ହବନି।
ଆପଣଙ୍କୁ
ତୁଳସୀ, ହଁ, ତା ତ ତୁଳସୀ ପାଇବାରେ କ'ଣ ଅଛି? ହଁ, ମୁଁ ନେଇଯାଉଛି, କିଛି ଅସୁବିଧା ନାହିଁ। ମହାପ୍ରଭୁ ଜୟ ଜଗନ୍ନାଥ। ଆଜ୍ଞା, ତାହେଲେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଲୋକଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ମୁଁ ତ ସବୁବେଳେ ଦେଖେ, ସକାଳୁ ରାତି ପାଇଲା ମାନେ ଟିଭି ଚାଲିଲା ରାତି ପର୍ଯ୍ୟନ୍ତ। ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଯିଏ ବି ନ ଆସି ପାରୁଛନ୍ତି ପୁରୀ, ଠିକ୍ ଅଛି, ଘରେ ବସିକି ଦେଖନ୍ତୁ। ଘରେ ରହିକି ବି ଠାକୁରଙ୍କୁ ଡାକିଲେ ସେଇଠି ହିଁ ଠାକୁର ଶୁଣିବେ। ଆଉ ସମୟ ପାଇଲେ ଟିକେ ଟିକେ ସମସ୍ତେ ପୁରୀ ଆସନ୍ତୁ, ଜଗା କାଳିଆକୁ ଦର୍ଶନ କରନ୍ତୁ, ଆତ୍ମା ଶାନ୍ତି, ଆତ୍ମା ତୃପ୍ତି ହେଇଯିବ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ପ୍ରତ୍ୟେକ ସକାଳୁ ମୁଁ ଉଠେ 6:30 7ଟାରେ, ଟିଭି ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲା ଥାଏ ରାତି 10ଟା ପର୍ଯ୍ୟନ୍ତ। ମୁଁ ସେଇ ସମୟରେ ବି କାମ କରୁଥାଏ, ତା ଭିତରେ ଭିତରେ ବି ମୁଁ ଦେଖେ, ଟିଭି ଚାଲିଥାଏ ମୋର ସବୁବେଳେ କାନରେ ବାଜୁଥାଏ। ଆଉ ଏତିକି ଲୋକଙ୍କୁ କହିମି, ହ୍ୟାଲୋ ହାଇ ଛାଡ଼, ଜୟ ଜଗନ୍ନାଥ କୁହନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ମା, ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସିଆଡ଼େ ବୁଲିକି ଚାହିଁବେ। ନା କହିଲେ?
ମାମାନି ବେହେରା।
କୋଉଠୁ ଆସିଛନ୍ତି?
ଜିଡାମାଳିରୁ, କାମାକ୍ଷା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର। ଆଉ କ'ଣ ଅନୁଭୂତି ଅଛି?
ମୁଁ ଠାକୁରଙ୍କୁ ବହୁତ ଡାକି ଡାକି ବହୁତ ବର୍ଷ ହେଲାଣି ମୁଁ ଠାକୁରଙ୍କୁ ଆସିପାରୁନଥିଲି। 10 ବର୍ଷ ହେଲା, ବାହାଘର 7 ବର୍ଷ ହେଲାଣି ବସ ଆସିପାରୁନଥିଲି। ଯଦିଓ ଠାକୁରଙ୍କୁ ମୁଁ ଡାକି ଡାକି କାଲି ରାତିରେ ବାହାରିଲି ଆସିବା ପାଇଁ, କିନ୍ତୁ ଠାକୁରଙ୍କୁ ଦର୍ଶନ କଲି ସତ, କିନ୍ତୁ ମୋ ସ୍ୱାମୀକୁ ମୁଁ ସାଙ୍ଗରେ ଧରିକି ଆସିପାରିଲିନି। ସିଏ ହେଉଛି ଯେଉଁ ତାଙ୍କର ଏମିତି ଗୋଟେ ପ୍ରୋଗ୍ରାମ ହଠାତ୍ ବିଡ଼ିଓ ସାର୍ କହିଲେ ଯେ ସିଏ ଗଲେ, କିନ୍ତୁ ଆମକୁ ଛାଡ଼ି ଦେଇକିନା ସେ ଯାଇଛନ୍ତି ତାଙ୍କ କାର୍ଯ୍ୟରେ। କିନ୍ତୁ ମୁଁ ଏତେ ଦେହ ଖରାପ ବି ହେଉଥିଲା, ଏତେ ଧୈର୍ଯ୍ୟ ମୁଁ ଧରି ପାରୁନଥିଲି, କିନ୍ତୁ ମହାପ୍ରଭୁଙ୍କୁ ଡାକି ଡାକି ମୁଁ ବହୁତ ଭଲ ହେଇଯାଇଛି। ମୋ ଅନୁଭୂତି ହେଉଛି ଏଇଟା ବହୁତ। ମୁଁ ଠାକୁରଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି ବି ମୋ କଥା ଶୁଣିଛନ୍ତି। ଜୟ ଜଗନ୍ନାଥ। ମୁଁ ଏତିକି ହେରା କହୁଛି, ସବୁବେଳେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ, ଚଲାପଥ ପୁଷ୍ପବୃଷ୍ଟି ହଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥା କାହାକୁ ହସଉଛନ୍ତି, କାହାକୁ କନ୍ଦଉଛନ୍ତି, କାହାକୁ ମହାପ୍ରଭୁ ଅତି ଖୁସିରେ ବି ରଖିଛନ୍ତି। ଏ ହସ ଲୁହ ଭରା ଏ ଦୁନିଆରେ ଯିଏ କେବଳ ତାଙ୍କୁ ହିଁ ଜାଣିଛି, ଯିଏ ତାଙ୍କୁ ହିଁ ଡାକିଛି, ଜାଣିବା ତ ଦୂର କଥା, କେବଳ ତାଙ୍କୁ ହିଁ ଡାକିଛି, ମହାପ୍ରଭୁ ତାକୁ ହାତ ବଢ଼େଇ ଦେଇଛନ୍ତି। ବିସ୍ତାରିତ ଭୁଜକୁ ମହାପ୍ରଭୁ ପ୍ରସାରିତ କରିଦେଇଛନ୍ତି। କାରଣ ବାହୁ ପ୍ରସାରୀ ମହାପ୍ରଭୁ ଚାହିଁକି ରହିଛନ୍ତି। ଯାହାକୁ ଆପଣ ଦେଖିବେ, ବାହୁ ପ୍ରସାରୀ ତୋଳିଲେ ହରି, ଝାଡ଼ି ଅଙ୍ଗରୁ ଧୂଳି, ରାମ ସହିତେ ଆନନ୍ଦ ଚିତ୍ତେ ଅକ୍ରୁରେ କୋଳା କୋଳି। ଅକ୍ରୁର ତଳେ ନେବାକୁ ଆସିଲେ, ଅକ୍ରୁର ଆସିଛନ୍ତି ନେବା ପାଇଁ କୋଉଠିକି? ମଥୁରାକୁ। ଅକ୍ରୁର ନେବା ପାଇଁ ଆସିଛନ୍ତି ଭଗବାନ କୃଷ୍ଣଙ୍କୁ, କିନ୍ତୁ ସେ ସିନା ନେବା ପାଇଁ ଆସିଛନ୍ତି, ଗୋପବାସୀ କାନ୍ଦିଛନ୍ତି, କିନ୍ତୁ ମହାପ୍ରଭୁ କ'ଣ କରିଛନ୍ତି? ଅକ୍ରୁର ଯେତେବେଳେ ଦେଖିଦେଇଛନ୍ତି ସେଠି ମହାପ୍ରଭୁ ଅଛନ୍ତି, ଗାଈ ଦୁହୁଁଛନ୍ତି, ଗାଈ ଦୁହୁଁ ଦୁହୁଁ ନେତ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯାହାକୁ ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଛନ୍ତି, ତାର ଗୂଢ଼ ତତ୍ତ୍ୱକୁ, ମର୍ମକୁ ଯଦି ଆପଣ ଦେଖିବେ, ଠିକ୍ ଏ ସମୟରେ ଆଗରୁ ଆସୁଛନ୍ତି କିଏ ସିନା ଅକ୍ରୁର ମହାପ୍ରଭୁଙ୍କ ଚତୁର୍ଭୁଜ ରୂପକୁ ଦେଖୁଛନ୍ତି, ଦୌଡ଼ି ଦୌଡ଼ି ଆସି ବୋଲି ପଡ଼ି ଯାଉଛନ୍ତି, ତ ପଡ଼ି ଯାଉଛନ୍ତି, ପୁଣି ଉଠିକି ପୁଣି ଉଠିକି ଦୌଡ଼ି ଯାଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ସାଙ୍ଗେ ସାଙ୍ଗେ କୋଳେଇ ନେଇକିରି ତାଙ୍କ ଦେହରୁ ଧୂଳି ଝାଡ଼ି ପକାଉଛନ୍ତି। ଏ ମହାପ୍ରଭୁ ଆମର। ତେଣୁ ମହାପ୍ରଭୁଙ୍କ କଥା ନିଆରା, ସାରା ଜଗତର ନାଥ, ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ, ନାକାର ସୁଭଦ୍ରା ରୂପୀ ଥକାର ସୁଦର୍ଶନ, ଚତୁର୍ଦ୍ଧା ମୂରତି ଏକ ଆଉ ଅଭିନ୍ନ, ଏକଥା ନିଶ୍ଚିତ। ଚତୁର୍ଦ୍ଧା ମୂରତି ଜଗନ୍ନାଥ ମହାପ୍ରଭୁଙ୍କ କଥାକୁ ଯଦି ଆପଣ ଦେଖିବେ, ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତି ଏକ, ଏକ ହିଁ ଅନେକ ହେଇଛନ୍ତି। ମହାପ୍ରଭୁଙ୍କୁ ଏକରୁ ଅନେକ ହେବା ଆଉ ଅନେକରୁ ନିଜେ ଏକ ହେଇଯିବା, ଏ କେବଳ ମହାପ୍ରଭୁଙ୍କ ସୃଷ୍ଟିର କଥା। କାରଣ ତାଙ୍କ ସୃଷ୍ଟିରେ, ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ମାନେ ବିନ୍ଦୁଏ ମାତ୍ର ନାହିଁ। ଆପଣ କହିବେ ମାନେ ଖାଲି ନାହିଁ ନୁହେଁ, ବିନ୍ଦୁଟିଏ ମାତ୍ର ନାହିଁ। ଯାହାକୁ ଦୁର୍ଯ୍ୟୋଧନ କହିଥିଲା ସୂଚ୍ୟଗ୍ରେ ବିନା ଯୁଦ୍ଧେ ନ ଦେବି ସୂଚ୍ୟଗ୍ରେ ମେଦିନୀ, ଏ ଛୁଞ୍ଚି ମୁନରେ କ'ଣ ମୁଁ ମେଦିନୀ ଦେବିନି? ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ଇଏ ବିନ୍ଦୁଏ ମାତ୍ର ନାହିଁ, ଛୁଞ୍ଚି ମୁନରେ ମୁନେ ମଧ୍ୟ ନାହିଁ। ସମସ୍ତଙ୍କୁ ସେ ଏତିକି ଭଲ ପାଆନ୍ତି, କେବଳ ଆମେ ତାଙ୍କୁ ସେତିକି ଭାବର ସହିତ ତାଙ୍କର ହବା, ଇଏ ହେଉଛି ଆମର କାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ଏଇ ମାସ।